Hello Swati.
Hi ma'am.
ମାନେ ଯେଉଁ କୁହନ୍ତି ଜେଲସି ଫ୍ୟାକ୍ଟର ଆଣ୍ଡ ଏସବୁ ଏଇ ଇଣ୍ଡଷ୍ଟ୍ରିରେ ଟିକେ ବେଶୀ ଥାଏ?
ବହୁତ ଥାଏ, ବହୁତ। ଭଲ ଏଇଠି କେହି ନଥାନ୍ତି। ସତ କଥା କହିବାକୁ ଗଲେ ଭଲ କେହି ନଥାନ୍ତି।
ଯେଉଁମାନେ ଏଇ ଇଣ୍ଡଷ୍ଟ୍ରିରେ ଥାଆନ୍ତି ମଡ଼େଲିଂ ବଗେରାରେ, ସେମାନଙ୍କୁ ବେଶୀ ଅବଜେକ୍ଟିଫାଏ କରାଯାଏ।
ମୋତେ ବି ବହୁତ କରିଛନ୍ତି, ବଟ୍ ମୁଁ ସେ କାମ ହିଁ ଆଉ କରିନି ଏଗେନ୍। ମାନେ ବହୁତ ସାରା ମାନେ ମେସେଜ୍ ବଗେରା ସିଲେକ୍ଟିଭ୍ ପିଲା ତାଙ୍କର ଥାଏ। ବେସିକଲି ଓଡ଼ିଶାରେ ମୁଁ କହୁନି କି ସମସ୍ତେ ସେଇଆ, ବଟ୍ କିଛି କିଛି ଥାଆନ୍ତି, ଶୋ ଅର୍ଗାନାଇଜ୍ କରିଦେବେ, ତାଙ୍କର କିନ୍ତୁ ସିଲେକ୍ଟିଭ୍ ଥିବ। ତାହେଲେ ଆମକୁ କାହିଁ ଡକାନ୍ତି ସେଠି? ତମ ଷ୍ଟୁଡେଣ୍ଟ, ଆମେ ତୁମଠୁ କିଛି ଶିଖିବାକୁ ଆସିଛୁ। ଅଛି, ତମେ ଆମ ଟିଚର୍, ତମେ ଆମକୁ କିଛି ବି କହିପାରିବ, ସେଟା ଆମେ ଆକ୍ସେପ୍ଟ କରିବୁ। ତାଙ୍କ ବିହେଭିଅର୍ ମୋ ପାଇଁ ଏମିତି ଥିଲା କି ଯେମିତି ମୁଁ ଗୋଟେ ମାନେ ଆଉ ଗୋଟେ ର୍ୟାପର୍ ଇଚ୍ଛା ଦେଖେଇବା ଟାଇପ୍ର ଥିଲା। ତ ମୋ କହିବା କଥା, ତମେ ଯଦି ସମସ୍ତଙ୍କ ସହିତ ସେମ୍ ବିହେଭ୍ କରିଥାନ୍ତ ନା, ଆଜି ମୋର କିଛି କମ୍ପ୍ଲେନ୍ ନଥାନ୍ତା। କେମିତି ବିହେଭ୍ ଥିଲା? ମୋ ଇଣ୍ଟ୍ରୋଡକ୍ସନ୍ ବି ତମେ ଶୁଣିବାକୁ ନାରାଜ ଥିଲ, କ'ଣ ପାଇଁ?
ମଡ଼େଲିଂ ଗୋଟେ ଜିନିଷ ଏମିତି ଛୋଟବେଳୁ ଇଚ୍ଛା ଥିଲା ନା ଏମିତି ଆସୁ ଆସୁ ଆସିଗଲେ?
ବହୁତ ଛୋଟବେଳୁ ଇଚ୍ଛା ଥିଲା। ଯେବେ ବି ମୁଁ ଟିଭି ଦେଖେ, ବାସ୍ ଏଇଟା ହିଁ ଫାର୍ଷ୍ଟ ଝିଅ ଆମ ଫ୍ୟାମିଲିର ଯିଏକି ଲାଇନ୍ରେ ଅଛି।
ସବୁଠାରୁ ବେଷ୍ଟ ପ୍ରୋଜେକ୍ଟ କେଉଁଟା ଥିଲା?
ମଡ଼େଲିଂରେ କହିବାକୁ ଗଲେ ସବୁଠୁ ବେଷ୍ଟ ମୋର ଥିଲା ମିସ୍। ଏବେ ମୁଁ ଯାଇଥିଲି ଦାରିଙ୍ଗବାଡ଼ି, ମୋ ଗୋଟେ ସୁଟ୍, ତ କିଛିଟା ଡଗ୍ ସେମିତି ବୁଲାବୁଲି କରୁଥିଲେ, ବର୍ଷା ହେଉଥିଲା, ମୁଁ ତାଙ୍କୁ ଖାଇବାକୁ ଦେଉଥିଲି। I don't know କି ଏତେ ସାରା ସ୍କୁଲ ପିଲା, ଏତେ ସାରା, ମାନେ ମୋତେ ଲାଗିଲା କି ସ୍କୁଲଟା ହିଁ ଉଠି ଆସିଛନ୍ତି। ଟୋଟାଲ୍ ଆସିକି ମୋ ସାଇଡ଼୍ରେ ଘେରି ଯାଇଛନ୍ତି। ମୁଁ ପଚାରିଲି, କ'ଣ ନା ଆମେ ତୁମକୁ ଜାଣିଛୁ। ମାନେ ସେଇଟା ମୋ ଲାଇଫ୍ରେ ସେଦିନ।
Hello Swati.
Hi ma'am.
How are you?
I am good, and you?
I am also good. Welcome to Odisha Talks.
Thank you.
ତ ଏବେର କ'ଣ ଚାଲିଛି? ମଡ଼େଲିଂ ନା ଆକ୍ଟିଂ ନା କ'ଣ ଚାଲିଛି?
ଏବେ ମଡ଼େଲିଂ ହିଁ ଚାଲିଛି। ଏବେ ଏମିତି କିଛି ମୁଁ ଇଏ କରିନି। ଏବେ ବାସ୍ modelling, art shoot, jewellery shoot, ଏସବୁ ହିଁ ଚାଲିଛି ମୋର।
ତ ମଡ଼େଲିଂ ଗୋଟେ ଜିନିଷ ଏମିତି ଛୋଟବେଳୁ ଇଚ୍ଛା ଥିଲା ନା ଏମିତି ଆସୁ ଆସୁ ଆସିଗଲେ?
ବହୁତ ଛୋଟବେଳୁ ଇଚ୍ଛା ଥିଲା। ଯେବେ ବି ମୁଁ ଟିଭି ଦେଖେ, ବାସ୍ ଏଇଟା ହିଁ ଫାଷ୍ଟ ଭାବୁଥିଲି ଟିଭି ଭିତରେ ଲୋକ ପଶନ୍ତି କେମିତି। ତାପରେ ଧୀରେ ଧୀରେ ଯେତେବେଳେ ମାନେ ମୋ ମନରେ ଗୋଟେ ଇଏ ହେଲା କି ନାଇଁ, ମୁଁ ମଡ଼େଲିଂ କରିବାକୁ ଚାହୁଁଛି, ଗୋଟେ ହିରୋଇନ୍ ହେବାକୁ ଚାହୁଁଛି, ମୁଁ ଚାହୁଁଛି ମୋତେ ଲୋକମାନେ ଜାଣନ୍ତୁ, ତ ଫେମ୍ ଗୋଟେ ଦରକାର, ବରଂ ପଇସା କମ୍ ଥାଉ ଚଳିବ, ବଟ୍ ଗୋଟେ ଫେମ୍ ଦରକାର।
ଫେମ୍ ଦରକାର।
ତ ଘରେ ଏଗ୍ରି ହେଲେନି ଟିକେ, ମୋ ମାମା ବାପା କେହି ବି ଏଗ୍ରି ହେଲେନି। ତ ତାଙ୍କର ଇଚ୍ଛା ଥିଲା କି ମୁଁ ଗୋଟେ କିଛି ଜବ୍ ଫବ୍ କରେ କି କିଛି IAS OAS ହେଇଯାଏ, ବଟ୍ ମୋର ଇଚ୍ଛା ଥିଲା ଏଇଥିରେ ନା, ତ ସେଥିପାଇଁ ମୁଁ ପାଠକୁ ଟିକେ ନେଗ୍ଲେକ୍ଟ କରିଦେଇଥିଲି।
ତ ପ୍ୟାରେଣ୍ଟସ୍ କ'ଣ କରନ୍ତି? ମାନେ ପ୍ୟାରେଣ୍ଟସ୍ ଏ ଲାଇନ୍ରେ କେହି ନାହାନ୍ତି?
ନାଇଁ, ଏଇ ଲାଇନ୍ରେ କେହି ନାହାନ୍ତି। ମୋ ମାମା ହାଉସ୍ ୱାଇଫ୍, ମୋ ବାପା ଇଣ୍ଟେରିୟର କାମ କରନ୍ତି, ମାନେ ବିଜନେସ୍ ଟାଇପ୍ର ତାଙ୍କର।
ତ ଲାଇକ୍ ମୋର କହିବା କଥା କି ଏ ବ୍ୟାକଗ୍ରାଉଣ୍ଡରୁ କେହି ନାହାନ୍ତି?
ନାଇଁ, କେହି ନାହାନ୍ତି। ମୁଁ ଫାର୍ଷ୍ଟ ଝିଅ ଆମ ଫ୍ୟାମିଲିର ଯିଏକି ଲାଇନ୍ରେ ଅଛି, ଆଉ ସେଇଟା ପାଇଁ ମୁଁ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରୁଛି।
ତ ଘର ଲୋକଙ୍କର ଏବେର ସପୋର୍ଟ ଅଛି ନା ନାଇଁ?
ଏବେ ବହୁତ ସପୋର୍ଟ କରୁଛନ୍ତି। ଇଭେନ୍ ଯଦି କେଉଁ ଶୋରେ ମୋର କ'ଣ ଦରକାର ଅଛି, ସେଇଟା ମୁଁ ଏତେ ଟେନସନ୍ ନିଏନି, ମୋ ବାପା ମାମା ଯାଇକି ଆଗ ନେଇ ଆସିଥିବେ ଖୋଜିକି।
ତ ଏମିତି ଇଣ୍ଡଷ୍ଟ୍ରିରେ, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯିବାର ପ୍ଲାନ୍ସ ଏସବୁ କିଛି?
ହଁ, ଅଛି। ମୁଁ କାମ ବି କରିଛି, ଗୋଟେ ମୁଭିରେ କାମ ବି କରିଛି, ଆଉ ତା ସହିତ ବାହାରେ ବି ଦିଲ୍ଲୀ ଯାଇକି ଗୋଟେ ୱେବ୍ ସିରିଜ୍ ବି କରିଛି, ଆଉ ବାହାରେ କାଫି ଶୋ ବି କରିଛି। କିଛି ଜାଗାରେ ୱିନର୍ ହେଇଛି ଆଉ କିଛି ଜାଗାରେ ହାରି ଯାଇଛି।
ତ ଆପଣ ସେ ଯେଉଁ ୱିନର୍ରୁ ମୋର ମନେ ପଡ଼ିଲା କି ଆପଣ ମିସ୍ ଗୁଜୁରାଟ କହିକି ଥିଲେ।
ହଁ, ମୁଁ ମିସ୍ ଗୁଜୁରାଟର ୱିନର୍ ଥିଲି।
ତ ସେଥିରେ 2022ରେ?
2022।
ତ ସେଥିର ଏକ୍ସପିରିଏନ୍ସ କେମିତି ଥିଲା? ଲାଇକ୍ ଘରୁ ଯେଉଁଠି ବ୍ୟାକଗ୍ରାଉଣ୍ଡରେ କେହି ବି ନାହାନ୍ତି, ଯାଇକିରି ପୁଣି ଗୋଟେ ଏତେ ବଡ଼ ଷ୍ଟେଜ୍କୁ ଯିବା ଆଉ ସେଠି ପୁଣି ୱିନର୍ ହେବା, ସେଇଟା କ'ଣ ଥିଲା ଜର୍ଣ୍ଣି?
ତ ଫାଷ୍ଟ ଫାଷ୍ଟ କେହି ମୋତେ ମାନେ ସପୋର୍ଟ କଲେନି ଘରେ। ତ ତାପରେ ମୁଁ ବସିକି ବୁଝେଇଲି। ମୁଁ ମୋ ଘର ଲୋକଙ୍କୁ ଏଗନେଷ୍ଟରେ କରିନି, ମୁଁ ଘରେ ବସି ବୁଝେଇଲି କଥାଟା, ସମସ୍ତେ ବୁଝିଲା। ବୁଝିଲା ପରେ ଏ ଲାଇନ୍ରେ ମୁଁ ଏଣ୍ଟ୍ରି ଜର୍ଣ୍ଣିଟା, ମୋର ଗୋଟେ ଦିଦି ଥିଲେ, ରିଙ୍କି ଦିଦି, ତ ସିଏ ମୋତେ ଫାଷ୍ଟ ଗୋଟେ ଶୋ ଦେଇଥିଲେ କି ଏଥିରେ କରିବା ପାଇଁ। ତ ମୁଁ ଫାଷ୍ଟ ଶୋ ଯେତେବେଳେ ଯାଇଥିଲି, ସେଠି ଝିଅମାନେ ଏତେ ସୁନ୍ଦର ଥିଲେ ଆଉ ହାଇ ହିଲ୍ସ, ପଏଣ୍ଟେଡ଼ ହିଲ୍ସ ସେଠି ଚାଲିବାକୁ ପଡ଼େ। ତ ଡ୍ରେସଅପ୍ ବଗେରା ମୁଁ କିଛି ଜାଣିନଥିଲି, ମୁଁ ଏମିତି ନର୍ମାଲ୍ ପଳେଇଛି। ତ ମୋତେ ସେଠି ବହୁତ ସାରା କମେଣ୍ଟସ୍ ବି ଆସିଯାଇଥିଲା କି ମୁଁ ସେଠୁ କାନ୍ଦିକି ମୁଁ କହିଲି, ନାଇଁ, ମୁଁ କରିବିନି ଶୋ, ମୁଁ ଘରକୁ ପଳେଇବି। ତ ମାମାକୁ କଲ୍ କଲି, ମାମା କହିଲେ କିଛି ହଉ କି ନ ହଉ, ଆଟଲିଷ୍ଟ କର ତ, ମାନେ ଜାଣିବୁ କିଛି ଗୋଟେ କଲେ।
ବଟ୍ ଲକିଲି ମୁଁ ସେଠି ୱିନର୍ ହେଇଗଲି।
ତ ସେଠି ଯେମିତି ଏଇ ଯେଉଁ ଯେମିତି କହିଲେ ନା, ଆପଣଙ୍କୁ ବହୁତ ସାରା କମେଣ୍ଟସ୍ ଆସିଥିଲା, ତ ସେ କମେଣ୍ଟସ୍ ମାନେ ସେଇ ଯେଉଁ ଆପଣଙ୍କର କଣ୍ଟେଷ୍ଟେଣ୍ଟସ୍ ଥିଲେ, କୋ କଣ୍ଟେଷ୍ଟେଣ୍ଟ ସେମାନେ କରିଥିଲେ?
ହଁ, ବହୁତ କମେଣ୍ଟସ୍।
ତ ଏଇଟା ଟିକେ ହୁଏ ନା କି ମାନେ ଯେଉଁ କୁହନ୍ତି ଜେଲସି ଫ୍ୟାକ୍ଟର ଆଣ୍ଡ ଇଏ ସବୁ ଏଇ ଇଣ୍ଡଷ୍ଟ୍ରିରେ ଟିକେ ବେଶୀ ଥାଏ?
ବହୁତ ଥାଏ, ବହୁତ।
Because ଆମେ ଯାହାକୁ ବି ପଚାରୁ ନା, ସମସ୍ତେ ହ୍ୱାଇଟ୍ ୱାଶ୍ କରନ୍ତି, ନାଇଁ ନାଇଁ, ସବୁ ଭଲ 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 ଭଲ, ବଟ୍ ଗୋଟେ
ନାଇଁ, ଭଲ ଏଇଠି କେହି ନଥାନ୍ତି। ସତ କଥା କହିବାକୁ ଗଲେ ଭଲ କେହି ନଥାନ୍ତି। ଯଦି ମୁଁ ଠିକ୍ ଅଛି ତ ଦେନ୍ ମୋ କାମ ସବୁ ଠିକ୍ ରହିବ, ମୁଁ ଇଏ କହିବି। ଯଦି ଭଲ ଖରାପ ବାଟକୁ ମୁଁ ଯିବାକୁ ଚାହିଁବି, ଦେନ୍ ମୁଁ ସେଇଟା ଖରାପ ଇଏରେ ଯିବି। ଏଠି ଭଲ କେହି ନଥାନ୍ତି କି ଖରାପ ବି କେହି ନଥାନ୍ତି।
ତ ମାନେ ଯେମିତି ସେ ଯେଉଁ ଭଲ ଖରାପର ଜିନିଷରୁ ଯେମିତି ଗୋଟେ ଜିନିଷ ହୁଏ କି ଝିଅମାନଙ୍କୁ ଅବଜେକ୍ଟିଫାଏ କରାଯାଏ। ତ ଅବଜେକ୍ଟିଫାଏ କରିବା ଭିତରେ ଯେଉଁମାନେ ଏଇ ଇଣ୍ଡଷ୍ଟ୍ରିରେ ଥାଆନ୍ତି, ମଡ଼େଲିଂ ବଗେରାରେ, ସେମାନଙ୍କୁ ବେଶୀ ଅବଜେକ୍ଟିଫାଏ କରାଯାଏ। ତ ଆପଣଙ୍କୁ ଲାଗେ ଆପଣଙ୍କୁ ବି କରନ୍ତି କେଉଁ କେଉଁ ଷ୍ଟେଜେସରେ ଲୋକମାନେ?
ହଁ, ମୋତେ ବି ବହୁତ କରିଛନ୍ତି, ବଟ୍ ମୁଁ ସେ କାମ ହିଁ ଆଉ କରିନି ଏଗେନ୍। ମାନେ ବହୁତ ସାରା ମାନେ ମେସେଜ୍ ବଗେରା, ମୁଁ ତ ଏଠି କାହା ନାଁ ନେବିନି, ବଟ୍ ପ୍ରଡ୍ୟୁସରଠୁ ନେଇକି ଇଣ୍ଡଷ୍ଟ୍ରିର ଯେଉଁମାନେ ଶୋ ଅର୍ଗାନାଇଜର, ଫଟୋ ସୁଟ୍ ବଗେରା, ଏମାନେ ଡାକିଦେବେ ଏମିତି, ତାପରେ ତାଙ୍କ ବିହେଭିଅର୍ ଯେଉଁଗୁଡ଼ାକ ଥାଏ ସେଇଟା ବହୁତ ଇଏ ଥାଏ।
ମାନେ ଯେଉଁଗୁଡ଼ାକ କୁହନ୍ତି ଯେ କାଷ୍ଟିଂ କାଉଚ୍ ବଗେରା, ଏଗୁଡ଼ା ସତ ଥାଏ?
ହଁ। ତ ସେଠି ମୁଁ ତ ସେମିତି କିଛି କାମ କରିନି ସେଇଥିପାଇଁ, ନହେଲେ ଆଜି ମୁଁ ମାନେ 3 ବର୍ଷ ହେଇଯିବ ଇଣ୍ଡଷ୍ଟ୍ରିରେ, ଆଜି ମୁଁ କେଉଁଠି ବି ଥାନ୍ତି। ତ ସେଥିପାଇଁ ମୋତେ ଯେଉଁଟା ନିଟ୍ ଆଣ୍ଡ କ୍ଲିନ୍ ଲାଗେ, ଯେଉଁଟା ମାନେ ବହୁତ ଭଲ ଲାଗେ, ମୁଁ ସେଇ କାମ ହିଁ କରେ।
ଆଉ ଆପଣ ଏତେ ବୋଲ୍ଡଲି କହିପାରୁଛନ୍ତି ଯେ ମାନେ ଷ୍ଟାଣ୍ଡ ନେଇକି, ଅବଭିୟସଲି କି ଆପଣ ସେତେ ହ୍ୱାଇଟ୍ ପାଥରେ ଚାଲୁଛନ୍ତି କହିକିରି।
ମୋତେ କିଏ କହିପାରିବେନି କି ମୁଁ ଆଜି ବି ଏଇଠି ବି ମୋ ନିଜ ଉପରେ ଏତେ କନଫିଡେଣ୍ଟ ଅଛି କି କିଏ କହିପାରିବେନି, ଯେଉଁଠି ମୁଁ କାମ କରିକି ଆସିଛି, କିଏ କହିପାରିବେନି କି ଆଙ୍ଗୁଠି ଉଠେଇ ପାରିବେନି ସେ ଝିଅ ଗୋଟେ ଭୁଲ ଝିଅ କି କିଏ ଖରାପ ଝିଅ, କେହି କହିପାରିବେନି। ଏତିକି ନିଜ ଉପରେ ଅଛି।
ତ ସେଇଟା
because ମୋ ଇଏରେ ମୋ ବାପା ମା' ମୋତେ ବହୁତ ମାନେ ଭରସାରେ ମୋତେ ଛାଡ଼ିଲେ କି ମୁଁ ଯେଉଁଟା ଚାହୁଁନଥିଲି, ମୋ ସ୍ୱପ୍ନ ପାଇଁ ସିଏ ସବୁ କିଛି କଲେ। ତ ମୋର ବି କିଛିଟା ଫରକ ବନୁଛି ନା କି ନାଇଁ, ମୁଁ ବି କିଛି କରିବି ବୋଲିକି।
ତ କୁହନ୍ତି କି ମାନେ ଯେଉଁମାନଙ୍କୁ ସେଇ ସବୁ କମ୍ପ୍ରମାଇଜ୍ ବାଲା କରନ୍ତି, ଇଏ କରନ୍ତି, ତାଙ୍କୁ ସବୁ ଲାଲଚ ଦିଆଯାଏ କିଛି ନା କିଛି।
ହଁ, ହେଇଯାଏ। କିଛିଟା ପଇସାର ଲାଲଚ ହେଇଯାଏ। ଯେଉଁମାନେ ମାନେ ଭୁବନେଶ୍ୱର ଆସନ୍ତି ଗାଁରୁ ସବୁ କିଛି ଛାଡ଼ିକି ଇଏ କରନ୍ତି, ତ ସେମାନେ ଗୋଟେ ହେଲା ଇଣ୍ଟରନେଟ୍ ଆଉ ସୋସିଆଲ ମିଡ଼ିଆ ଏସବୁ ଦେଖିକି ତାଙ୍କ ମାନେ ବ୍ରେନ୍ଟା ୱାଶ୍ ହେଇଯାଏ। ସିଏ ଯେଉଁଟା ଶିଖିଥାନ୍ତି ସେ ସେଗୁଡ଼ା ବି ଭୁଲିଯାଆନ୍ତି। ମୁଁ ଏଇ ଝିଅମାନଙ୍କୁ ବି କହୁନି ଖରାପ ବୋଲିକି, ବଟ୍ ସିଚୁଏସନ୍ ହିଁ ତାଙ୍କୁ ସେମିତି ବନେଇ ଦିଏ। ବାସ୍ ଏତିକି ମୁଁ ବହୁତ ଇଏ କି ମୋର ସେମିତି କିଛି ଏପର୍ଯ୍ୟନ୍ତ ଆଜି କିଛି ଇଏ ହେଇନି, ଆଜି ପର୍ଯ୍ୟନ୍ତ ମୁଁ ସେମିତି କିଛି କରିନି, because ମୋ ବାପା ଅଛନ୍ତି ସବୁ ଡ୍ରିମ୍ ଫୁଲଫିଲ୍ ପୁରା କରିଦେବା ପାଇଁ। ଥାଆନ୍ତି ଝିଅମାନେ, ତାଙ୍କୁ ବି ଆମେ ଜଜ୍ କରିପାରିବାନି, ସେଇଟା ତାଙ୍କ ଲାଇଫ୍, ସେ କିଛି ବି କରନ୍ତି।
ନାଇଁ, ଜଜ୍ କରିବା ଗୋଟେ ଡିଫରେଣ୍ଟ ଥିଙ୍ଗ। ଗୋଟେ ଜିନିଷ ଆସେ କି ବେଳେବେଳେ ବହୁତ ଝିଅମାନ କେମିତି ରିଆକ୍ଟ କରିବେ ସେମାନେ ଜାଣିନଥାନ୍ତି ବୋଲ୍ଡଲି। ଆଉ ଯଦି ସେମାନେ ଭାବନ୍ତି ଯେ ଯଦି ଆମେ କିଛି ଜିନିଷ କହିବୁ, ଯେମିତି ଆପଣ ଏଇଠି କହିବି ଦେଲେ କି ହଁ ଅଛନ୍ତି ଏମିତି ଇଏ ଅଛନ୍ତି, ବହୁତ ଜଣଙ୍କର ମନରେ ଡର ଥାଏ କି ଆମେ ଯଦି କିଛି ଇଣ୍ଡଷ୍ଟ୍ରି ବିଷୟରେ କହିଦେବୁ, ଆମେ ସେଇଠି କାମ ମିଳିବନି ଆମକୁ, କିଛି ନା କିଛି ଆମକୁ ଓଲଟା ଝିଅମାନଙ୍କୁ କ୍ୱେଶ୍ଚିନ୍ସ କରିବେ।
କାମ ମିଳିବନି।
ସେଇଟା ବି ହୁଏ କି ସେଥିପାଇଁ?
ସେଇଟା ହୁଏ। ଆଉ ଏଇଟା ମୋତେ ଇଏ ନାହିଁ କି ମୁଁ କିଛି କହିଦେଲି, ସତ ହିଁ କହିଛି। ତ ଏଇଟା ମୋର ମନରେ ନାହିଁ କି ମୋତେ କାମ ମିଳିବନି, ଇଏ ମିଳିବନି, ମୋର ସେଇଟା ମନରେ ଡର ନାହିଁ।
ତ ଯେମିତିକି ଗୋଟେ ଗୋଟେ ଜାଗାରେ ଏମିତି ବି ଆମେ ଶୁଣିବାକୁ ମିଳିଛି ଯେ ଯେତେବେଳେ ମଡ଼େଲିଂ ଇଣ୍ଡଷ୍ଟ୍ରିରେ ଆପଣମାନେ ଯାଆନ୍ତି, ସେତେବେଳେ ମାନେ ଆପଣ ଫ୍ରିଲାନ୍ସିଂ କରନ୍ତି ନା କେଉଁ ମାନେ ଥାଏ ନା ଆପଣମାନଙ୍କର ଅର୍ଗାନାଇଜେସନ୍ ଅଣ୍ଡରରେ ଯାଇକିରି?
ହଁ, ଅର୍ଗାନାଇଜର ଅଣ୍ଡରରେ ଯାଇକି। ତ ଏମିତି ଡାଇରେକ୍ଟଲି କି ଇଏ କରିବେନି, ଗୋଟେ ଗୋଟେ ଇନଷ୍ଟିଚ୍ୟୁଟ୍ ଥାଏ। ତ ସପୋଜ୍ ମୁଁ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଇନଷ୍ଟିଚ୍ୟୁଟ୍ ନେମ୍ ସମଥିଙ୍ଗ କିଛି ଗୋଟେ, ତ ସେଇଥିରେ ଆମେ ଆଗରୁ କାମ କରିଛୁ, ସୋସ୍ ବଗେରା କରୁଛୁ କି ଯଦି କିଛି ବି ସୁଟ୍ସ ବଗେରା ଆସେ, ତ ସେ ତାଙ୍କ ପିଲା ଯେଉଁମାନେ ଆମେ ସପୋଜ୍ କାମ କରୁଛୁ, ସେ ଆମକୁ ଅଧିକ ଟିକେ ପ୍ରାୟୋରିଟି ଦେବେ। ଏମିତି ସିଙ୍ଗଲ୍ ସିଙ୍ଗଲ୍ ମଡ଼େଲ୍ ଶୋ କରିକି ଯଦି ଘରେ ଯାଇ ବସିଯିବେ, ସେମିତି କିଛି ଭ୍ୟାଲୁ ହିଁ ନାହିଁ। ତ ମୁଁ ଆଜି ଏତେ ବାଟରେ ଆସି ପହଞ୍ଚିଛି। ମୁଁ ଗୋଟେ ଶୋ କରିବାକୁ ଯାଇଥିଲି ରାଉରକେଲା। ମୁଁ ସେତେବେଳେ ମୋର ଏପର୍ଯ୍ୟନ୍ତ ନଲେଜ୍ ହେଇନଥିଲା କି କ'ଣ କେମିତି ଷ୍ଟାର୍ଟ କରିବି, ଏମିତି ଫଟୋ ସୁଟ୍ଟା ମୁଁ ପୋଜେସ୍ ବି ଜାଣିନଥିଲି। ତ ହୃଷିକେଶ ସାର୍ ମୋର ଥିଲେ, ଫେମ୍ ଫିଲ୍ମ ଇନଷ୍ଟିଚ୍ୟୁଟ୍, ମୋତେ ବହୁତ ସପୋର୍ଟ କରିଥିଲେ, ବହୁତ ଏମିତି ୱାର୍କଠୁ ନେଇକି ଫଟୋ ସୁଟ୍ ତକାତେ ବହୁତ ହେଲ୍ପ କଲା ପରେ ଲାଷ୍ଟ ଟାଇମ୍ ମୁଁ ଡରିକି ଥିଲି, ବହୁତ ପିଲା ବି ଥିଲେ ତାଙ୍କ ଇନଷ୍ଟିଚ୍ୟୁଟ୍ରେ, ବହୁତ ପିଲା। ଆଉ ସେ ଗୋଟିଏ ସାର୍, ମୁଁ ଆଜି ବି କହିବି, ବହୁତ ବଢ଼ିଆ ସାର୍ ସେ, ଏପର୍ଯ୍ୟନ୍ତ ମୁଁ ତାଙ୍କ କଣ୍ଟାକ୍ଟରେ ଅଛି। ସିଏ ମୋତେ ସେଇଟା କହିଲେ କି ନାଇଁ, ଏମିତି ହୁଏନି। ତାକୁ ଗୋଟେ ଜଣକୁ ଡକେଇଥିଲେ ବି କି ଶୋ ଷ୍ଟପର୍ ହେବା ପାଇଁ, ସେ ସେଦିନ ମୋତେ ତାଙ୍କ ଶୋ ଷ୍ଟପର୍ ବି କରିଦେଇଥିଲେ ଆଉ ୱିନର୍ ବି କରେଇଥିଲେ।
ମାନେ ଏମିତି ସେ ଇଣ୍ଡଷ୍ଟ୍ରିରେ ଯଦି ଖରାପ ବି ଅଛି, ଭଲ ବି ଅଛି।
ବହୁତ ଭଲ ବି ଅଛନ୍ତି। ଗୋଟେ ଗୋଟେ 90% ଲୋକ ଯଦି ପୁରା ଖରାପ ପଡ଼ିଯିବ ନା, ତ ମୁଁ ଗୋଟେ ଲୋକ ଏମିତି ମିଳିଯିବ, ସେ ବହୁତ ଭଲ ବି ପାରିବ, ମାନେ କି ତ ତାର କିଛି ଇଏ ନଥିବ, ତାର ବାସ୍ ଗୋଟେ ଏମ୍ ଥିବ କି ଯେଉଁ ପିଲାକୁ ସେ ଇଏ କଲା, କେମିତି କ'ଣ ତାକୁ ଆଗକୁ ନେବ।
ମାନେ ମେନଲି ହେଉଛି ତାଙ୍କ ପାଇଁ ବି ଗୋଟେ ଯେମିତି ହ୍ୱାଇଟ୍ ଆଣ୍ଡ ବ୍ଲାକ୍ର ବିଜନେସ୍ ବନେଇବା।
ହଁ, ଯେମିତି ହ୍ୱାଇଟ୍ ମନି, ବ୍ଲାକ୍ ମନି, ଏଇଟା ବି ସେମିତି ଇଣ୍ଡଷ୍ଟ୍ରିଟା।
ତ ଯେତେ ମାନେ ଗୋଟେ ଆପଣଙ୍କର ଇଣ୍ଡଷ୍ଟ୍ରିରେ ଫ୍ରେଣ୍ଡସ୍ ଅଛନ୍ତି, ମାନେ ଆପଣଙ୍କ ଇଣ୍ଡଷ୍ଟ୍ରିର?
ହଁ, ଅଛନ୍ତି, ବଟ୍ ମୁଁ ଏତେ କାହା ସହିତ ଟିକେ କଣ୍ଟାକ୍ଟ ରୁହେନି, କାହା ସହିତ ଟିକେ ମିଶାମିଶି କରେନି। ମୋ ଗୋଟେ ଫ୍ରେଣ୍ଡ ଅଛି ଶୁଭଶ୍ରୀ, ତା ସହିତ ହିଁ ମିଶାମିଶି କରେ, ନହେଲେ ଆଉ ଏତେ କାହା ସହିତ ମୁଁ କଣ୍ଟାକ୍ଟ ବେଶୀ ବଢ଼ାଏନି।
ଆଚ୍ଛା, ମାନେ ଯେମିତିକି ଏତେ ଫ୍ରେଣ୍ଡସ୍ ବି ହୁଅନ୍ତିନି ସେ
ନାଇଁ, ମୁଁ କାହା ସହିତ ଏତେ ମିଶେନି। ସପୋଜ ଗୋଟେ ଶୋକୁ ଯାଇଛି, ସେଠି ଝିଅମାନେ ମିଳିବେ, ସମସ୍ତେ ମିଳନ୍ତି, ମୁଁ କଥା ହୁଏ। ମାନେ ନୁହେଁ କି କଥା ହୁଏନି, କଥା ହୁଏ, ବାସ୍ ସେତିକି ବାଟ। ତାଙ୍କ ସହିତ ପରେ ମିଶାମିଶି, ବୁଲାବୁଲି ସେସବୁ ମୋତେ ଭଲ ଲାଗେନି, କରେନି କିଛି।
ତ ଇଣ୍ଡଷ୍ଟ୍ରିରେ ଜେଲେସି ବାଲା ଜିନିଷ ହୁଏ?
ବହୁତ ଅଛି ଜେଲେସି ବାଲା। ମିନ୍ସ କି ତମେ ଥିବ, ଯଦି ତମଠୁ କିଏ ବେଟର୍ ଆସିଗଲା କି କ'ଣ, କି ତମଠୁ ଯଦି ସିଏ ଯଦି କିଛି ବି ଭିତରେ ଇଏ କଲା ନା, ତମେ ସେଠି ଆଖି ବୁଜିକି ସିଓର ହେଇଯିବ, ସେଠି ଆଉ ତମର କିଛି ଚାନ୍ସ ନାହିଁ। ମୁଁ ଏଇଟା ବହୁତ ଜାଗାରେ ଫିଲ୍ କରିଛି। ତମେ ବେଷ୍ଟ ଥିବ, ତମଠୁ ଗୋଟେ ପିଲା ବେଷ୍ଟ ନଥିବ ବି ଆସିଯିବ, ଯଦି କିଛି ଭିତରେ ବି କଲା, ଓପନଲି କ'ଣ କହିବି, ସେଠି ଆଉ ତମର ଚାନ୍ସ ହିଁ ନାହିଁ। ଆଉ ସେଠୁ ରିଟର୍ନ ପଳେଇ ଆସିବାଟା ହିଁ ବେଟର୍।
ମାନେ ସେମାନେ ଯେଉଁମାନେ ଅର୍ଗାନାଇଜର ଥାଆନ୍ତି କି ଯେଉଁମାନେ ଆପଣମାନଙ୍କୁ କାମ ଦିଅନ୍ତି, ସେଇମାନଙ୍କ ସହିତ ଯଦି ସେମାନଙ୍କର ଗୁଡ୍ ବୁକ୍ରେ ଅଛନ୍ତି ତ ତାଙ୍କୁ
ହଁ, ସେମାନେ ସେ ତାଙ୍କର ସିଲେକ୍ଟିଭ ପିଲା ତାଙ୍କର ଥାଏ। ବେସିକଲି ଓଡ଼ିଶାରେ ମୁଁ କହୁନି କି ସମସ୍ତେ ସେଇଆ, ବଟ୍ କିଛି କିଛି ଥାଆନ୍ତି, ଶୋ ଅର୍ଗାନାଇଜ୍ କରିଦେବେ ତାଙ୍କର, କିନ୍ତୁ ସିଲେକ୍ଟିଭ ଥିବ, ତାହେଲେ ଆମକୁ କାହିଁ ଡକାନ୍ତି ସେଇଠିକି? ଏଇଟା ମୁଁ ଫିଲ୍ କରିଛି, ଯେଉଁଟା କି ମୁଁ କହୁଛି କି ମାନେ କି ମୁଁ ଗୋଟେ ଶୋ ଅର୍ଗାନାଇଜ୍ କଲି, ମୋ ଫ୍ରେଣ୍ଡ ସର୍କଲ୍, ମୁଁ ତ ସପୋଜ୍ କିଛି ଜଣଙ୍କୁ ଡାକିଲି, ବହୁତ ପିଲା ଆସିଲେ। ଯଦି ମୁଁ ମୋ ଫ୍ରେଣ୍ଡ ସର୍କଲ୍ ମାନଙ୍କୁ ହିଁ ଯଦି ଗୁଡ୍ ବୁକ୍ରେ ନେଇକି ସିଲେକ୍ସନ୍ କରିଦିଏ, ତାହେଲେ ମୁଁ ପିଲାଙ୍କୁ କାହିଁ ଡକେଇବି? ତ କିଛି ଲୋକ ଅଛନ୍ତି ପୁରା ପରଫେକ୍ଟଲି କରନ୍ତି, କିଛି ଲୋକ ଅଛନ୍ତି ବହୁତ ଘଟିଆ କରନ୍ତି।
ତ ଯେମିତିକି ସେଥିରେ ବହୁତ ସାରା ଇନଭଲଭମେଣ୍ଟ ବି ବାହାରର ହୁଏ, ଇଣ୍ଡଷ୍ଟ୍ରିର ବାହାରରୁ ବି ଇନଭଲଭମେଣ୍ଟ ହୁଏ। ତ ସେମାନେ ମାନେ ଯେମିତିକି ଲୋକମାନଙ୍କ ବାହାରରୁ ଥଟ୍ ପ୍ରୋସେସ୍ରେ କି ସେଇ ଯେଉଁ ଝିଅମାନଙ୍କୁ ଥାଏ, ସେ ଝିଅମାନଙ୍କୁ ଅନ୍ୟମାନଙ୍କ ସହିତ ଯେମିତି ଟ୍ରେଡ୍ କରାଯାଏ, ସେଇଟା ହୁଏ?
ସେଇଟା ଏତେ ହେଇନି, ବଟ୍ ମୁଁ ଶୁଣିଛି, ବଟ୍ ମୁଁ ଫେସ୍ କରିବାରେ ଏତେ ସେସବୁ କିଛି ହେଇନି।
ଆପଣଙ୍କୁ କେବେ ବି ଧର କେଉଁ ବି ଅର୍ଗାନାଇଜର ହୁଅନ୍ତୁ କି ମୁଭି ପାଇଁ ପ୍ରଡ୍ୟୁସର୍ସ ହୁଅନ୍ତୁ, ଆପଣଙ୍କୁ କୁହନ୍ତି କି କିଛି?
ନାଇଁ, ମୋତେ କିଛି ମୁଁ ଫାଷ୍ଟ ମୁଭି ଯେଉଁ କରିଥିଲି, ସେଇଟା ମୁଁ ଅଡ଼ିସନ୍ ଦେଇକି କରିଥିଲି। ତ ଡି ପ୍ରଡକ୍ସନ୍ ଥିଲା, ବହୁତ ବଢ଼ିଆ ତାଙ୍କ ଇଏ ଥିଲା, ତାଙ୍କର ଡିରେକ୍ଟରଠୁ ନେଇ ପ୍ରଡ୍ୟୁସର, ସେଇଟା ବହୁତ ବଢ଼ିଆ ଥିଲା। ମୁଁ ଏପର୍ଯ୍ୟନ୍ତ ବି ମୋ ଘରେ ସବୁ ଫ୍ରେଣ୍ଡସ୍ଙ୍କ ଡିସ୍କସନ୍ କରେ, ସେଇଟା ବହୁତ ବଢ଼ିଆ ଥିଲା। ଆଉ କିଛି କିଛି ଲୋକ ଏମିତି ହଁ କରିଛନ୍ତି, ବଟ୍ ସେ ଜାଗାକୁ ମୁଁ ଯାଇନି କି ସେ କାମ ବି ମୁଁ ଏପର୍ଯ୍ୟନ୍ତ କରିନି।
ତ ସେମିତି ମାନେ ଆପଣଙ୍କର କିଛି ଗୋଟେ ଅର୍ଗାନାଇଜେସନ୍ ହେବା ଦରକାର, ଯେଉଁଥିରେ କି ଜଣଙ୍କ ସହିତ ଯଦି ଗଲତ ହେଉଛି, ତାହେଲେ ଷ୍ଟାଣ୍ଡ ନେବା ପାଇଁ 10ଟା ଲୋକ ଠିଆ ହୁଅନ୍ତୁ କହିକିରି। ତ ଆଉ ଗୋଟେ ଜିନିଷ ହେଉଛି କି ମାନେ ବହୁତ ସାରା ମଡ଼େଲିଂରେ ଯେଉଁମାନେ ଥାଆନ୍ତି, ସେମାନେ ଆକ୍ଟିଂକୁ ଆସିବା ପାଇଁ ବହୁତ ଚାହାନ୍ତି।
ହଁ, ବହୁତ ତ ଚାହାନ୍ତି, because ଯେଉଁମାନେ ମଡ଼େଲିଂ କରନ୍ତି କି କ'ଣ, କିଛି ଅଛନ୍ତି କି ନାହିଁ, ସେ ତାଙ୍କ ପ୍ୟାସନ୍ ମଡ଼େଲିଂକୁ ହିଁ ମାନି ନିଅନ୍ତି କି ତାଙ୍କୁ ଯେତେ ଅଫର୍ ଦେଲେ ବି ସେ ଆସିବେନି। ଆଉ କିଛି ଜଣ ଅଛନ୍ତି ମଡ଼େଲିଂ ସହିତ ଆକ୍ଟିଂ କରିବାକୁ ଚାହାନ୍ତି କି ଗୋଟେ ଡେସ୍ପରେଟ୍ ଗୋଟେ ଜିନିଷ ଥାଏ ଝିଅମାନଙ୍କର, ଡେସ୍ପରେଟ୍, ସେଟା ସେ ୱେଟ୍ କରନ୍ତିନି। ସେଇଟା ହିଁ ତାଙ୍କ ଲାଇଫ୍ର ସବୁଠୁ ବଡ଼ ଭୁଲ ଥାଏ କି ଯେତେ ଡେସ୍ପରେଟ୍, କିଏ ହଠାତ୍ ଡାକିଦେବ କି ଦେଖା କରିବାକୁ ପଳେଇବ, ତାଙ୍କ ବ୍ୟାକଗ୍ରାଉଣ୍ଡ କିଛି ଚେକ୍ କରିବା ନାହିଁ, ସେ ପଳେଇବେ ତାକୁ ଦେଖା କରିବା ପାଇଁ। ତ ଏଇଥିରୁ କ'ଣ ଲୋକଙ୍କୁ ତାକୁ ସେଇଠୁ ହିଁ ଜଜ୍ କରିନିଅନ୍ତି କି ଏମିତି ଡେସ୍ପରେସନ୍। ତ ସେଇଠୁ ହିଁ ଭୁଲଟା ହିଁ ଆରମ୍ଭ ହେଉଛି। ଯଦି ସମସ୍ତେ ଠିକ୍ ରୁହନ୍ତେ, ଦେନ୍ ଓକେ, ସବୁ କିଛି ଠିକ୍ ରହିବ।
ସବୁ କିଛି ଠିକ୍ ଚାଲନ୍ତା।
ତ ଯଦି ଆକ୍ଚୁଆଲି ଏଇ ଯେଉଁ ଇଣ୍ଡଷ୍ଟ୍ରିରେ ଭୁଲ ହେଉଛି, ଝିଅମାନେ ସେତିକି ସ୍କୋପ୍ ଦେଇଛନ୍ତି। ଯଦି ସବୁ ଝିଅ ସେମ୍ ହେଇଯାଆନ୍ତେ, ତାହେଲେ ହୁଅନ୍ତା ହିଁ କାହିଁକି?
ଯଦି ସେଇଟାକୁ ସେମାନେ କେବେ ଜଣଙ୍କ ଠାରୁ କିଛି ଏମିତି ଗଲତ ମିଳିନଥିବ, ସେମାନେ ଆଉ କାହାକୁ ହିମ୍ମତ ବି, ଯଦି ଫର୍ଷ୍ଟ କାହାକୁ ଯାଇକି ଆପ୍ରୋଚ୍ କରିଥିବେ, ସେ ଯଦି ଗୋଟେ ଥପ୍ପଡ଼ ମାରିଥାନ୍ତା କି ଯାଇକିରି ଗୋଟେ ଆକ୍ସନ୍ ନେଇଥାନ୍ତା, ମେ ବି ଆଉ କାହାକୁ ସେମାନେ ଆପ୍ରୋଚ୍ କରିନଥାନ୍ତେ।
ଡରିଥାନ୍ତେ ନା, ସେ ଡରିଥାନ୍ତେ। ମୁଁ ସବୁ ଝିଅଙ୍କୁ ବି କହୁନି, ଅଛନ୍ତି କିଛି କିଛି।
ତ ସେଇଟା ଯେମିତି ଗୋଟେ ନର୍ମାଲାଇଜ୍ ହେଇଗଲାଣି ଏ ଜିନିଷ କି।
ହଁ, ଏଇଟା ଗୋଟେ ପୁରା ନର୍ମାଲ ହେଇଗଲାଣି ଆଜିକାଲି। ତ ଛାଡ଼, ଛୁଆ, ଛୋଟ ଛୁଆଙ୍କୁ ବି କିଛି କହିହେବନି, ଏତେ ସେ ମାନେ ହେଇଗଲେଣି।
ତ ମ୍ୟୁଜିକ୍ ଭିଡ଼ିଓ ବଗେରା କରନ୍ତି କି ନାହିଁ?
ମ୍ୟୁଜିକ୍ ଭିଡ଼ିଓ ବଗେରା କରିଛି।
ତ ସେଥିରେ କାମ କରିବା ପାଇଁ କ'ଣ ଡିଫରେନ୍ସେସ୍ ଥାଏ ମ୍ୟୁଜିକ୍ ଭିଡ଼ିଓ ବଗେରାରେ, ଆକ୍ଟିଂରେ ଆଉ ଫ୍ୟାସନରେ, ଯେଉଁ ର୍ୟାମ୍ପ ଚାଲିବାରେ?
ଏତିକି ଡିଫରେଣ୍ଟ ଥାଏ କି ଫ୍ୟାସନ୍ଟା ଗୋଟେ ଯେଉଁ ର୍ୟାମ୍ପ ୱାକ୍ଟା ଆମର ରହେ, ସେଟା ଓନ୍ଲି ର୍ୟାମ୍ପ, ତୁମ ପୋଜେସ୍। ଗୋଟେ ମଡ଼େଲ୍ ହେବା ପାଇଁ କିଛି ନୁହେଁ, ଖାଲି ୱାକ୍ କରିଦେଲେ ସେଇଟା ଗୋଟେ ମଡ଼େଲ୍ ହେଇଗଲା, ସେମିତି ନାହିଁ। ତାର ଅଛି କିଛିଟା, ତା I look, ଚାଲିଲା ବେଳେ ତୁମ ଆଖି କେମିତି ରହୁଛି, ତୁମ ହାତ କେମିତି ବାଲାନ୍ସ କରୁଛି, ତୁମ ପୋଜେସ୍ କ'ଣ, ସେସବୁ ମାନେ ଜଜ୍ ଦେଖନ୍ତି। ଆଉ ମ୍ୟୁଜିକ୍ ଭିଡ଼ିଓରେ ସପୋଜ୍ ଆକ୍ଟିଂଟା ମାଇନା ରଖେ ମ୍ୟୁଜିକ୍ ଭିଡ଼ିଓରେ, ବା ଡ୍ୟାନ୍ସ ହେଲା ତ ଚલો ଠିକ୍ ଅଛି, ଡ୍ୟାନ୍ସ ପ୍ୟାଟର୍ନ ସଙ୍ଗ, ସେଥିରେ ତୁମ ଡ୍ୟାନ୍ସ କେମିତି କରୁଛ, ତୁମ ଏକ୍ସପ୍ରେସନ୍ କ'ଣ, ସେଇଟା ବି ଦେଖାଯାଏ। ତା ସହିତ ଗୋଟେ ଡାଇଲଗ୍ ଗୋଟେ ଗୋଟେ ଯେଉଁ ରହିଯାଏ, ସେଟା ବି ତୁମେ କେଉଁ ଆଙ୍ଗେଲରେ କହିବ, କେମିତି କହିବ। ଡାଇଲଗ୍ ତ ଏମିତି ନର୍ମାଲି ବି ଗୋଟେ ଡାଇଲଗ୍ କ'ଣ କରୁଛ ଏମିତି କହିଦେବେ, ତ ସେଟା ଟିକେ ମଲ୍ଟିଫାଏ କରି କହିବା ପାଇଁ କ'ଣ କରୁଛ, କେମିତି ଅଛ, ସେଇଟାର ବି ଗୋଟେ ଗୋଟେ ଅଲଗା ଅଲଗା ୱେ ଥାଏ। ତ ମୋ ପାଇଁ ଦୁଇଟାଙ୍କ ଇକ୍ୱାଲ୍। ଯେଉଁମାନେ ଆକ୍ଟିଂ କରୁଛନ୍ତି, ସେମାନେ ବି ବହୁତ ଷ୍ଟ୍ରଗଲ୍ କରି କରୁଛନ୍ତି, କାରଣ ଗୋଟେ ଆକ୍ଟର ହେବା ଛୋଟିଆ କଥା ନୁହଁ, ଆଉ ଗୋଟେ ମଡ଼େଲ୍ ହେବା ବି ଛୋଟିଆ କଥା ନୁହଁ।
ତ ସେମିତି ମାନେ ଆପଣଙ୍କର ଡ୍ରିମ୍ କ'ଣ ଅଛି? ମାନେ କ'ଣ କେଉଁ ପର୍ଯ୍ୟନ୍ତ ଯିବାର ଅଛି? ବଲିଉଡ଼ରେ ଯିବାର ଅଛି?
ହଁ, ମୋ ଡ୍ରିମ୍ ସେଇଟା ତ ଅଛି କି ମୁଁ ଗୋଟେ ବହୁତ ବଡ଼ ମାନେ ଫେମ୍ ଦରକାର ମୋତେ, କି ଲୋକ ମୋତେ ଜାଣନ୍ତୁ, ମୋ ଏଇଟା ଡ୍ରିମ୍ ଅଛି। ତ ଅବଭିୟସଲି ମୁଁ ତ ବଲିଉଡ଼କୁ ହିଁ ଚାହିଁବି। ତ ତା ପାଇଁ ମୁଁ ବେସିକଲି କରେ ଖାଲି ବାହାର ଶୋ ଯେତେ ବି, ଯେମିତିକି ମୁଁ ମିସ୍ ଗୁଜୁରାଟର ୱିନର୍ ହୋଇସାରିଛି। ତ ବାହାର ଶୋ ଯେତକ ମୁଁ ଟ୍ରାଏ କରେ କି ତାକୁ କରିବା ପାଇଁ, କି ବାହାରୁ କିଛିଟା ଚିହ୍ନା ଆସିବ। ଯେମିତିକି ମୋର ଗୋଟେ ଆସିଥିଲା ଦିଲ୍ଲୀରୁ ସେଲିବ୍ରିଟି ଫେସ୍ରୁ, ଗୋଟେ ୱେବ୍ ସିରିଜ୍ କରିଛି, ତା ସହିତ ତାର ଲିଡ଼୍ ରୋଲ୍ରେ କରିଛି। ତ ସେଇ ଟାଇପ୍ର ମୁଁ ବାହାର ଶୋକୁ ବେଶୀ ଇଏ କରେ।
ତ ସେ ଯେଉଁ ବାହାର ଶୋଜ୍ କରିବା ଭିତରେ, ମାନେ ଏଇ ଯେଉଁ ଯେତେବେଳେ ର୍ୟାମ୍ପ ୱ୍ୟାମ୍ପରେ ଚାଲନ୍ତି କି ଶୋଜ୍ ୱିନର୍ ହେଲେ, ତ ସେଠୁ ବଲିଉଡ଼ର କିଛି ପ୍ରଡ୍ୟୁସର୍ସ, ଇଏ ଡିରେକ୍ଟର ସେମାନେ
ହଁ, ସେଇଠି ଯଦି କିଛି ଥାଆନ୍ତି, ସେଇମାନେ ବି ଯଦି ତମ କାମ ଯଦି ତାଙ୍କୁ ଭଲ ଲାଗିଲା, ତ ସେଇମାନଙ୍କ ଇଏରେ ଯଦି କିଛି ବି ଆର୍ଟ ସୁଟ୍ ବଗେରା କି ଫଟୋ ସୁଟ୍ ଆସେ, ସେମାନେ କରିବେ। ଆଉ ବାହାର ଆଉ ଗୋଟେ ଗୋଟେ ଅଫର୍ ଥାଏ କି ଅପରଚୁନିଟି ଦିଅନ୍ତି ସମସ୍ତଙ୍କୁ କି ୱିନର୍ ଯେଉଁମାନେ ହେବ ତାକୁ ଗୋଟେ ମ୍ୟୁଜିକ୍ ଭିଡ଼ିଓ କି ଫଟୋ ସୁଟ୍ କି କ୍ୟାସ୍ ପ୍ରାଇଜ୍ କେତେ କ'ଣ, ସେ ସମସ୍ତେ କରନ୍ତି ସେଇଟା।
ତ ସେଇଟା ଏମିତି ଆପଣଙ୍କର ଇଚ୍ଛା ନାହିଁ କି ବଲିଉଡ଼କୁ ପୁରା ପଳେଇ ଯାଇକିରି ସେଠି ମୁମ୍ବାଇରେ ସେଇ ଯେଉଁ
ଇଚ୍ଛା ନୁହଁ, ବହୁତ ଇଚ୍ଛା ଅଛି।
ତ ମାନେ ଘର ଲୋକଙ୍କ ନା ଷ୍ଟଡିଜ୍ ନା କ'ଣ ରୋକୁଛି?
କିଛି କିଛି ନାହିଁ, ବାସ୍ ଟ୍ରାଏ କରୁଛି। ଘରେ ତ ଏତେ ସପୋର୍ଟ କରୁଛନ୍ତି, କହିଲି ମୋର ଯଦି କିଛି ଗୋଟେ ଦରକାର ଅଛି ଯେଟା ମୁଁ ଏତେ ଭାବେନି, ମୋ ଘରେ ଆଣିକି ରଖିଦେଇଥିବେ। ମୋ ମାମା ବାପା ଦୁଇ ଜଣ ସେ ଆଣିକି ମୋତେ କିଛି କେବେ ଇଏ ମଡ଼େଲିଂରେ ଏଇ ଜିନିଷଟା ଦରକାର ଅଛି, ଝିଅମାନେ ପୁରା ଡେସ୍ପରେଟ୍ ହେଇଯାଆନ୍ତି, ମୋ ପାଖରେ ଏଇଟା ନାହିଁ, ମୁଁ କ'ଣ କରିବି, କିଣିବାର ଅଛି। ବଟ୍ ଏଇ ଜିନିଷଟା ମୋତେ କେବେ ଘରେ ଫିଲ୍ କରିବାକୁ ଦେଇନାହାନ୍ତି ଆଉ।
ମାନେ ପ୍ୟାରେଣ୍ଟସ୍ ଏତେ ସପୋର୍ଟିଭ ହେଇଯାଇଛନ୍ତି।
ବହୁତ ସପୋର୍ଟେଡ଼। ପ୍ୟାରେଣ୍ଟସ୍ ନୁହଁ ତ କହିବାକୁ ଗଲେ ମୋ ଫ୍ରେଣ୍ଡସ୍ ଭଳିଆ ସେମାନେ। ମାନେ ମୁଁ କିଛି ବି କଥା ଇଜିଲି ତାଙ୍କୁ ସେୟାର କରିପାରେ କି ନାଇଁ, ମୋର ଏଇଟା ଏଇଟା ପ୍ରୋବ୍ଲେମ୍ ହେଉଛି କି ମୋ ଏଇ ଜିନିଷଟା ଦରକାର ଅଛି। ବହୁତ ଫ୍ରେଣ୍ଡଲି।
ତ ଏଇ ଇଣ୍ଡଷ୍ଟ୍ରି ରହିଲା ବେଳକୁ ମାନେ ଗୋଟେ ଜିନିଷ ଥାଏ କି ଫିଡ଼ବ୍ୟାକ୍ ବହୁତ ବି ଆସେ କି ଏମିତି ଚାଲିଲନି, ଏମିତି ବଡି ହେଇଗଲା, ଏମିତି ହେଇଗଲା, ମାନେ କିଛିର ବି ମାନେ ଫିଡ଼ବ୍ୟାକ୍ ଆସେ। ସେ ଫିଡ଼ବ୍ୟାକ୍କୁ କେମିତି ନିଅନ୍ତି ଆପଣ?
କିଛି ନାହିଁ, ବାସ୍ କମ୍ପ୍ଲିମେଣ୍ଟ।
ଆଉ ଏଇ ଯେଉଁ ଅନଲାଇନ୍ର ଫିଡ଼ବ୍ୟାକ୍?
ତାକୁ ବି କମ୍ପ୍ଲିମେଣ୍ଟ। ସପୋଜ୍ ମୋତେ ବି, ମୁଁ ବହୁତ ପତଲା ଥିଲି, ମୋର ଆକ୍ସିଡେଣ୍ଟ ପରେ ପରେ ମୋତେ ଜିମ୍ ଫିମ୍ ସବୁ କିଛି ଛାଡ଼ିବାକୁ ପଡ଼ିଲା।
ଆକ୍ସିଡେଣ୍ଟ?
ହଁ, ମୋର ଆକ୍ସିଡେଣ୍ଟ ହେଇଥିଲା, ବାଇକ୍ ଚଲାଉଥିଲି ତ ମାଡ଼ ହୋଇଯାଇଥିଲା। ତ ସେଇଟା ମୋର ଗୋଟେ ସିଭିୟର୍ ଆକ୍ସିଡେଣ୍ଟ ହେଇଥିଲା, କିଛି ସ୍ପଟ୍ ବି ମୋର ଯାଇନି ଏପର୍ଯ୍ୟନ୍ତ।
ଆଚ୍ଛା ଆଚ୍ଛା ଆଚ୍ଛା
ତ ସେଇ ଟାଇମ୍ରେ କ'ଣ ହେଲା, ମୋତେ ଜିମ୍ ଫିମ୍ ସବୁ କିଛି ଛାଡ଼ିବାକୁ ପଡ଼ିଲା। ତ ତାପରେ ମୁଁ ଟିକେ ହେଲ୍ଦି ହେଇଗଲି। ମୋତେ ବହୁତ ସାରା କମେଣ୍ଟ ସୋସିଆଲ୍ ମିଡ଼ିଆଠୁ ନେଇକି, ଯେତେବେଳେ ମୁଁ କିଛି ପୋଷ୍ଟ କରିଦିଏ, ଦେଖେ, କମେଣ୍ଟସ୍ ପଢ଼େ, ତାପରେ ମୁଁ ସେଇଟା ମୋର ଗୋଟେ କମ୍ପ୍ଲିମେଣ୍ଟ ହିସାବରେ ନେଇଯାଏ କି କିଛି ମୁଁ କିଛି ଫରକ ପଡ଼େନି, କାରଣ ମୋ ମାଇନାରେ ଯଦି ତୁମକୁ 10ଟା ଲୋକ ଖରାପ କହୁଛନ୍ତି, ଭଲ ତ କିଏ ଗୋଟେ କହୁଥିବ ନା।
କିଛି ଏଫେକ୍ଟ ହୁଏନି କେବେ?
ନହେଲେ ତୁମ ଭିଡ଼ିଓରେ ଲାଇକ୍ ଯେଉଁ ଗୋଟେ ଦୁଇଟା ଲାଇକ୍ ବି ଆସୁଛି, ସେ କାହିଁ ତୁମକୁ ପସନ୍ଦ କରୁଛନ୍ତି ବୋଲି ଦେଉଛନ୍ତି, ଖାଲିଟାରେ ତ କେହି ଦେଇଦେବେନି।
କେହି ବି ଦେବେନି।
କେହି ବି ଦେବେନି। ତ ତାପରେ ବି ଏଇଟା ଗୋଟେ ମୋ ଥିଙ୍କିଙ୍ଗ। ଆଉ ଗୋଟେ ଥିଙ୍କିଙ୍ଗ ମୋର ହେଉଛି, ଯଦି ମୋତେ ସାରା ଦୁନିଆଟା ବି ନାପସନ୍ଦ କରିଦିଏ, ତଥାପି ମୋତେ କନଫିଡେଣ୍ଟରେ ଏଥିପାଇଁ ରହେ, କାରଣ ମୋତେ ମୋ ଘର ଲୋକ ସବୁବେଳେ କହନ୍ତି କି ମୁଁ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ହିରୋଇନ୍।
ମାନେ ପ୍ୟାରେଣ୍ଟସ୍ ମାନଙ୍କ ଆପ୍ରିସିଏସନ୍। ନାଇଁ, ଏଇଟା ତ ହୁଏ କି ମାନେ କେବେ କେବେ ବହୁତ ଟାଇମ୍ରେ ଏମିତି ହୁଏ କି ଆମେ ଯେତେବେଳେ ଯେଉଁମାନେ, ସେଇମାନଙ୍କ ପାଇଁ ମେ ବି ହୁଏ ଯେଉଁମାନେ ସେଲ୍ସରେ ବଞ୍ଚୁଥାନ୍ତି କି ମୋତେ ଭଲ ହିଁ ଏ ଇଣ୍ଡଷ୍ଟ୍ରିକୁ ଆସି ମୋତେ ଭଲ ହିଁ ଶୁଣିବାର ଅଛି।
ସେମାନଙ୍କୁ ବହୁତ ପ୍ରୋବ୍ଲେମ୍ ହୁଏ, ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ।
କାରଣ ମୁଁ ଦେଖିଛି ବହୁ ଜଣଙ୍କୁ ଯେ ଅନଲାଇନ୍ ପ୍ଲାଟଫର୍ମରେ ଯେଉଁମାନେ ସବୁ ଥାଆନ୍ତି ଏଇ ସୋସିଆଲ ମିଡ଼ିଆ ବଗେରାରେ, ତାଙ୍କୁ ଯେତେବେଳେ ଟ୍ରୋଲିଂ ଆସେ, ସେମାନେ ପୁରା ମାନେ ଡେସ୍ପରେଟ୍, ସେ ରିପ୍ଲାଏ ବ୍ୟାକ୍ କରନ୍ତି ଯେ ମୋର ଇଚ୍ଛା, ମୁଁ ଏମିତି ଲଗେଇଲି, ମୁଁ ପିନ୍ଧିଲି, ତମମାନେ ସମସ୍ତେ କ'ଣ ପାଇଁ କହୁଛ, ଇଏ କରୁଛ।
Desperate।
ଲାଇକ୍ ଏଇଟା ଟ୍ରୋଲିଂ କରିବା ତ ଗଲତ ହିଁ, ବଟ୍ ତାକୁ ପୁଣି ଫିଡ୍ ମାନେ ନେବା ପାଇଁ ବି ଆପଣ କେମିତି ନିଜକୁ ଇଏ କରିଛନ୍ତି?
କିଛି ନାହିଁ, ମୋତେ ବି ଯିଏ ବି ଏମିତି କମେଣ୍ଟସ୍ କରେ, ମୁଁ ସବୁ କିଛି ପିନ୍ଧେ। ମୁଁ ଇଣ୍ଡିଆନ୍ ୱେୟାର୍କୁ ଯେତିକି ପସନ୍ଦ କରେ, ୱେଷ୍ଟର୍ଣ୍ଣ ୱେୟାର୍କୁ ସେତିକି ପସନ୍ଦ କରେ। କାରଣ ମୁଁ ମାଇନା ହେଉଛି ଗୋଟେ ମଡ଼େଲ୍ ଖାଲି ସର୍ଟ ପିନ୍ଧିଦେଲେ ମଡ଼େଲ୍ ହେବନି, ଘର କାମ ସହିତ ବାହାର କାମ ଜାଣିବା ବି ତାକୁ ନିହାତି ଦରକାର। ତାପରେ ସେ ଗୋଟେ ପରଫେକ୍ଟ ଓମେନ୍, ପରଫେକ୍ଟ ମଡ଼େଲ୍ ଗୋଟେ ହେଇପାରିବ। ତ ମୋତେ ବହୁତ ସାରା କମେଣ୍ଟ ଆସେ କି ମୋ ଭିଡ଼ିଓସ୍ ବଗେରାରେ, ମୁଁ କିଛି ରିପ୍ଲାଏ କରେନି। ଛାଡ଼, ସିଏ ତ କହିବେ, ତାଙ୍କ କାମ। ମୁଁ ତାଙ୍କ କମେଣ୍ଟସ୍ ଉପରେ ଲାଇକ୍ କରି ଛାଡ଼ିଦିଏ।
ଆଚ୍ଛା, ଯେଉଁମାନେ ନେଗେଟିଭ୍ ଦେଇଥାନ୍ତି ତାକୁ ଲାଇକ୍ କରିଦିଅନ୍ତି?
ଲାଇକ୍ କରି ଛାଡ଼ିଦେବି, ପଜିଟିଭ୍ ଲାଇକ୍ କରି ଛାଡ଼ିଦେବି।
ତାକି ସେମାନଙ୍କୁ ବି ଟିକେ ଫିଲ୍ ହେବ କାହିଁ।
ସେମାନଙ୍କୁ ଟିକେ ଫିଲ୍ ହେବ, ସେମାନେ ଆଉ ନେକ୍ସଟ ଟାଇମ୍ ମୋତେ କିଛି କୁହନ୍ତିନି।
ନାଇଁ, ଏବେର ଡେଟ୍ରେ ଆଉ ଗୋଟେ ଜିନିଷ ବି ମୁଁ ଦେଖିଲିଣି କି ଯେମିତି ଏବେର ଜେନେରେସନ୍ର ଝିଅମାନଙ୍କ ଭିତରେ ହେଇଯାଇଛି କି ସେମାନେ ଯେତେବେଳେ ସୋସିଆଲ ମିଡ଼ିଆକୁ ଆସୁଛନ୍ତି, ସେମାନେ ଜାଣିଛନ୍ତି ଆମକୁ ଟ୍ରୋଲିଂ ହେବ ଆଚ୍ଛା ଖାସା। ଆଉ ସେମାନେ ଯେତିକି ପଜିଟିଭ୍ ପାଇଁ ଆସୁନାହାନ୍ତି, ସେଟା ମାଇଣ୍ଡ ସେଟ୍ କରି ଆସୁନାହାନ୍ତି ଆମକୁ ପଜିଟିଭ୍ ମିଳିବ କି ନ ମିଳିବ, ସେତିକି ନେଗେଟିଭ୍ ମିଳିବ।
ହେଇକି।
ତ ସେଇଟା ଯେତେବେଳେ ରିଆଲିଟିରେ ହେଉଛି ଯେ ତାଠାରୁ ଆମେ ୱାର୍ସ ସିନାରିଓ ନିଜ ମାଇଣ୍ଡରେ ଭାବିକିରି ଆସିଛୁ ଏଠି ବୋଲିକିରି, ତ ମେ ବି ସେଇଟା ଆପଣଙ୍କୁ ପ୍ରୋଟେକ୍ଟ କରୁଥିବ।
ହଁ।
ତ ଏବେର ଯେତେବେଳେ ଆକ୍ଟିଂ ୱାକ୍ଟିଂ କରିବା ପାଇଁ ଇଚ୍ଛା, ତ ଆକ୍ଟିଂ ସ୍କୁଲ ବଗେରା କିଛି ଯିବା ପାଇଁ ଇଚ୍ଛା ଅଛି?
ନାଇଁ, ମୁଁ ଆକ୍ଟିଂ ସ୍କୁଲ ବଗେରା କିଛି ବି ଇଏ କରିନି। ମୋତେ ଜଣେ ଆସିକି ଘରେ ଶିଖାନ୍ତି କି ସେ ଗୋଟେ ଡିରେକ୍ଟର, ସେ ଆସିକି ମୋତେ ଘରେ ମଝିରେ ଶିଖେଇଥିଲା ଆକ୍ଟିଂ କ'ଣ। ତାପରେ ସେ ମୋତେ ଗୋଟେ କଥା କହିଥିଲେ, ଆକ୍ଚୁଆଲି ଆକ୍ଟିଂ ହଁ ଶିଖିବା ଜିନିଷ ଗୋଟେ, ବଟ୍ ତାପରେ ଆମେ ଏବେ ବି ଯାହା କରୁଛେ ସେଇଟା ବି ଗୋଟେ ଆକ୍ଟିଂ ନା। ତ ଆକ୍ଟିଂ ଗୋଟେ କିଛି ଗୋଟେ ବଡ଼ ଇଏ ନୁହଁ କି ଯେଉଁଟାକି ଆମେ କରିପାରିବାନି। ବାସ୍ ଏତିକି ଯେ ତୁମେ କେମିତି ତୁମ କଥା କହିବା ଶୈଳୀ କେମିତି କ'ଣ, ତୁମେ ଲୋକଙ୍କୁ ଇଏ କରିପାରୁଛ, ତୁମ କଥାବାର୍ତ୍ତାରୁ କେମିତି ଲୋକ ତୁମକୁ ମାନେ ସେତିକି ଆପଣେଇ ନେବେ, ତ ବାସ୍ ସେଇ ଟାଇପ୍ର ତୁମେ ରହିଲେ ବାସ୍ ସେତିକି ହିଁ ବେଟର୍। ଆଉ ନହେଲେ ଜୀବନଟା ହିଁ ଗୋଟେ ଆକ୍ଟିଂ ଚାଲିଛି, ଆଉ କିଛି ନୁହଁ।
ଆଚ୍ଛା, ଆଉ ଗୋଟେ ଜିନିଷ ହେଉଛି ଯେମିତିକି ଡ୍ରେସେସ୍କୁ ନେଇକରି ବି ଝିଅମାନଙ୍କୁ ବହୁତ କୁହନ୍ତି, ତ ଆପଣଙ୍କୁ ଆପଣଙ୍କ ଯେତିକି ଆମେ ଫଟୋଜ୍ ବି ଦେଖିଛୁ ସେଥିରେ କି ଆପଣ ୱେଷ୍ଟର୍ଣ୍ଣ ବି ପିନ୍ଧନ୍ତି ଏରେ, ତ ୱେଷ୍ଟର୍ଣ୍ଣ ବଗେରାରେ ସେତିକି ମାନେ ଆପଣଙ୍କୁ ଲାଗେ କି ଲୋକମାନେ, ଓଡ଼ିଶାର ଲୋକମାନେ ସେତିକି ବ୍ରଡ଼୍ ହେଲେଣି ଯେ ଏମିତି ନେଇପାରୁଛନ୍ତି?
ଓଡ଼ିଶାରେ କି ଯେତିକି ମୁଁ ଫିଲ୍ କରିଛି କି ଆଜିକାଲି ତ ମାନେ ସେତିକି ମାଇଣ୍ଡ ବି ସମସ୍ତଙ୍କର ଆଧୁନିକ ଟାଇପ୍ର ହେଇଗଲାଣି କି ନାଇଁ ସମସ୍ତେ ଚାଲିବ। ବଟ୍ ଗୋଟେ ଗୋଟେ ରୋଷ୍ଟର ଆସିକି ଏମିତି ସେ ଭିଡ଼ିଓ ଉପରେ ରୋଷ୍ଟ କରିଦେବେ କି ଯେମିତିକି ଏଇଟା ଗୋଟେ ପାପ, 99 ଅମଳର କିଏ ଗୋଟେ ବୋହୂଟେ ଏମିତି ଚାଲି ପଳେଇଲା ୱେଷ୍ଟର୍ଣ୍ଣ, ମାନେ ଏଇ ଟାଇପ୍ର ଇଏ କରିଦିଅନ୍ତି। ବଟ୍ ମୁଁ ଏ ସବୁକୁ ଇଗ୍ନୋର କରେ, because ଦୁନିଆର କାମ ହେଲା ଦୁନିଆ ତୁମକୁ ଆଙ୍ଗୁଠି ଉଠେଇବ, ଲୋକ ତୁମକୁ କହିବେ। ଯଦି ଏଇ କଥା ତୁମେ ଭାବିବ, ତୁମେ ସବୁବେଳେ ଚିନ୍ତା କରିବ, ତାହେଲେ ଲୋକ କ'ଣ ଭାବିବେ, କ'ଣ ଚିନ୍ତା କରିବେ? ତୁମେ ତୁମ ବାଟରେ ରୁହ ନା। ବାକି ତ ଲୋକଙ୍କ କାମ ଲୋକ କହିବେ, ଦୁନିଆ କାମ ଦୁନିଆ ଜଜ୍ କରିବ। ତମେ କ'ଣ କରିବାକୁ ଚାହୁଁଛ, ତମ ପ୍ୟାରେଣ୍ଟସ୍ କ'ଣ ତୁମକୁ କରିବାକୁ ଚାହୁଁଛନ୍ତି, ସେଇଟାରେ ବାସ୍ ଧ୍ୟାନ ଦିଅ।
ତ ଏଇ ଯେଉଁ ମ୍ୟାଚୁରିଟିଟା ଆସିଲା, ସେଇଟା ଯେତେବେଳେ ଏଇ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ଥିଲା ନା ଏଇ ଇଣ୍ଡଷ୍ଟ୍ରିକୁ ଆସିଲା ପରେ ସିଚୁଏସନ୍ ଦେଖିକିରି ହେଇଗଲା?
ମୁଁ ସତ କହିବି ତ ଇଣ୍ଡଷ୍ଟ୍ରିକୁ ଆସିଲା ପରେ ସିଚୁଏସନ୍ ଦେଖିକି ହେଇଗଲା।
ହଁ, ମାନେ ହଠାତ୍ ତ ଜଣା ନଥିବ ଇଣ୍ଡଷ୍ଟ୍ରିରେ କେମିତି ହେଉଛି କ'ଣ।
ମୁଁ କିଛି ବି ଜାଣିନଥିଲି। ଇଭେନ୍ କ'ଣ ଡ୍ରେସ୍ ପିନ୍ଧିକି ରାମ୍ପ ୱାକ୍ କରାଯାଏ, ମୁଁ ସେଇଟା ବି ଜାଣିନଥିଲି। ଏମିତି ମନ ଇଚ୍ଛା ପଳେଇଥିଲି। ବହୁତ ସାରା କମେଣ୍ଟସ୍, ମାନେ ମୋ ମାନେ ସାଙ୍ଗ ମାନେ ଯେଉଁମାନେ ବି ଥିଲେ ସେଥିରେ କମ୍ପିଟିସନ୍ରେ, ବହୁତ ସାରା କମେଣ୍ଟସ୍। ମୁଁ ସେଇଦିନ ହିଁ ଭାବିଥିଲି ମୋର କରିବାର ନାହିଁ, ମୁଁ କାନ୍ଦିକି ପଳେଇବି। ଫାଷ୍ଟ କହିଲି କି ମୋର ସେଇ ମାନେ ସେସବୁ ମୋତେ ବହୁତ ଇଫେକ୍ଟ କରୁଥିଲା କି ମୋତେ କହିଲେ। ତାପରେ ଧୀରେ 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 ସେତିକି ନିଜକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ନହେଲେ ତୁମେ ଚାଲିପାରିବନି।
ଗୋଟେ ଯେତେବେଳେ ନ୍ୟୁ ଆସେ କି ଜଣେ ସେ ଇଣ୍ଡଷ୍ଟ୍ରିକୁ, ଲାଇକ୍ ଆପଣ 3 ବର୍ଷର ଏକ୍ସପିରିଏନ୍ସ ଅଛି, ତ 3 ବର୍ଷ ଏକ୍ସପିରିଏନ୍ସ, ତ ନ୍ୟୁକୁ କ'ଣ ଆପଣ ଶିଖାନ୍ତି କି ନ୍ୟୁକୁ ଯେତେବେଳେ ସେ ସବୁ ଫେସ୍ କରିବାକୁ ପଡ଼େ, ତ ଆପଣ କେମିତି ତାକୁ ନିଅନ୍ତି, ମାନେ ଲାଇକ୍ ହେଲ୍ପ କରନ୍ତି ୟା ଫିର୍ ହଁ ଲେଟ୍ ହର୍ ଡିସାଇଡ୍?
କାଫି ସାରା ଗ୍ରୁମିଂ କ୍ଲାସେସ୍ ବି ଦେଇଛି ରାମ୍ପ ୱାକ୍ର। ମୁଁ ତାଙ୍କୁ ହେଲ୍ପ କରେ। ସମସ୍ତେ କିଏ କ'ଣ ମୁଁ ପାରିବିନି କହିକି, ସେଠି ବହୁତ ସାରା ଝିଅ ଥାଆନ୍ତି କି ସେ ବ୍ୟାକଅପ୍ ନେଇଯିବାକୁ ସେଇଠୁ ଚାହାନ୍ତି। ବଟ୍ ମୁଁ ତାଙ୍କୁ ସେଇଠି ଗୋଟେ କଥା କହେ କି ଲୋକ କହିବେ, ବଟ୍ ତୁମେ ଯଦି ଇଗ୍ନୋର ନ କରିବ, ଆଜି ଯେଉଁଠି ବ୍ୟାକଅପ୍ ନେଇକି ତୁମେ ଯିବାକୁ ଚାହୁଁଛ କି ଯେଉଁଠି ତୁମେ କହୁଛ କି ନାଇଁ ଛାଡ଼ିଦେବ, ତୁମେ ସେଇଠି ହିଁ ରହିଯିବ। ତ ବାସ୍ ମୁଁ ଗୋଟେ କଥା କହେ, ଯିଏ ତୁମକୁ କମେଣ୍ଟସ୍ ମାରେ କି କିଛି ବି ତୁମକୁ ମାନେ କିଛି ଖରାପ କହେ କି କ'ଣ, ତୁମେ ତାକୁ ତୁମ କମ୍ପ୍ଲିମେଣ୍ଟ ହିସାବରେ ନେଇଯାଅ କି ତୁମ ରାଗଟାକୁ ଗୋଟେ ତୁମର ସେଥିରେ ଗୋଟେ ତୁମ କାମରେ ୟୁଜ୍ କରିନିଅ। ତ ସେଇଥିରେ ତୁମକୁ କିଛି ଇଫେକ୍ଟ ହେବନି। ବାକି ଯେଉଁ ଲୋକଟା ତୁମର ଖରାପ ଚାହୁଁଥିବ କି ଖରାପ କହୁଥିବ, ସିଏ ଜଳି ଜଳିକି ଈର୍ଷାରେ ତାର ହିଁ ସବୁବେଳେ ମାଇଣ୍ଡ ଲସ୍ ହେବ, ତୁମର କିଛି ହେବନି।
ତ ସେଇଟା ଯେତେବେଳେ ଏଇସବୁ ଜିନିଷ ଯେତେବେଳେ କିଛି ବି ଚାଲୁଥାଏ, କିଛି ବି ଇଏ ହେଉଥାଏ, ସେତେବେଳେ ଯେମିତି କେବେ ହୁଏ କି ଯାଇକିରି ଘରେ କାମର ଇଏରେ ଟିକେ ଓଭର ଥିଙ୍କ କରିକିରି ରାତି ସାରା ଭାବୁଥିବ କି ହଁ, ଏଇଟା କାହିଁକି ହେଲା?
କିଛି ଭାବେନି, କିଛି ଭାବେନି।
Because ମୁଁ ଯେତେବେଳେ ଘରକୁ ପଶେ, ମୋ ମାମା ମୋତେ ପଚାରନ୍ତି କ'ଣ ହେଲା। ମୁଁ ଯାହା ବି ହେଇଥାଏ, ମାନେ ପର୍ ଡେର କଥା ମୁଁ ସବୁକିଛି ମାନେ କହିଦିଏ। ସବୁଦିନ କଥା ମୁଁ ସବୁଦିନ ଇଭିନିଂରେ ଆସି ସେୟାର କରିନିଏ। ଏମିତି ତ ପ୍ରାୟ ଜାଗାକୁ ମୋ ମାମା ଯାଆନ୍ତି, ସେଇଠି ସେୟାର କରିଦିଏ। ମୋ ମାମା ମୋତେ କହନ୍ତି, ରହ, ଚା ଟିକେ ବନେଇକି ଆଣିବା, ତାପରେ କଥା ହେବା। ତ ସିଏ ମୋତେ ସବୁବେଳେ କହନ୍ତି, ଇଗ୍ନୋର କର, ଯାହା ହେଲା ଆଜିର କଥା ଇଗ୍ନୋର କର। କାହିଁକିନା ଲୋକ ଆମେ ହଁ ଠିକ୍ ଅଛି, ସିଏ ମୋତେ କହିଲା, ମୁଁ ତାକୁ କ'ଣ ଗୋଟେ ଜବାବ ଦେଇଦେଇ ଚୁପ୍ କରେଇଦେବି। 10ଟା ଲୋକ କହିଲେ କାହାକୁ କେତେ ଚୁପ୍ କରେଇ ପାରିବା?
ସେଇଟା ଠିକ୍ କଥା। ତ ମାନେ ଇଣ୍ଡଷ୍ଟ୍ରି ଏମିତି ସବୁବେଳେ ଆପଣଙ୍କୁ ଗୋଟେ ପ୍ରେସର ରହୁଥିବ କି ଆମେ କେମିତି ଗୋଟେ ସର୍ଟନ୍ ୱେରେ ଦେଖାଯିବୁ, କେମିତି ଲୁକ୍, ମାନେ ଆମେ ସୁନ୍ଦର ଦେଖାଯିବୁ, ସବୁଦିନ ପ୍ରେଜେଣ୍ଟେବଲ୍ ଦେଖାଯିବୁ। ସେଇଟାର ପ୍ରେସର ଥାଏ?
ସେଇଟାର ତ ସେମାନେ କିଛି କହିବେନି ବା ସେମାନେ ଏମିତି ବିହେଭିଅର୍ ଜଜ୍ କରିଦେବେ ତମ ଡ୍ରେସେସ୍କୁ ନେଇକି, ତମ ଗେଟଅପ୍କୁ ନେଇକି, ତମକୁ ସେଇଠି ହିଁ ଲାଗିବ କି ନାଇଁ, ମୁଁ କାହିଁକି ଏଇଟା କଲିନି। ତମକୁ ନିଜକୁ ନିଜ ହିଁ ଇଚ୍ଛା ହେବ, ନାହିଁ, ସେଇଠିକି ମୋତେ ଯିବାର ଅଛି, ମୁଁ ଗୋଟେ ଗେଟଅପ୍ରେ ଯିବି କି ମୋତେ କେହି ଜଜ୍ ନ କରନ୍ତୁ। ମୋ ସହିତ ଏଇଟା ହେଇଛି। ତ ଆଗରୁ ମୋର ସେମିତି କିଛି ନଥିଲା। ମୋତେ ଏମିତି କି ଡାକିଲେ ମୁଁ ନର୍ମାଲ୍ ପଳାଏ। ତ ମୋ ସହିତ ଯେଉଁଟା ହେଇଛି, ମୁଁ ସେଇଟା ହିଁ ବାସ୍ ସେୟାର କରୁଛି। ତାପରେ ମୋର ମାଇଣ୍ଡ ଯେତେବେଳେ ଷ୍ଟ୍ରଙ୍ଗ ହେଲା, ମୁଁ ଧୀରେ ଧୀରେ ଯେତେବେଳେ ନିଜକୁ ଷ୍ଟ୍ରଙ୍ଗ କଲି, ସେତେବେଳେ ତାପରେ ମୁଁ ନିଜକୁ ଧୀରେ ଧୀରେ ଚେଞ୍ଜ କରିନେଲି ସେଇ ହିସାବରେ।
ଧୀରେ ଧୀରେ ଯେତେବେଳେ ଷ୍ଟାର୍ଟିଂ ଟାଇମ୍ରେ ଏଫେକ୍ଟ ହେଉଥିବ କି ଏମିତି କାହିଁ କହିଲେ ମୋତେ, ହ୍ୟୁମିଲିଏସନ୍ ଗୋଟେ ଲାଗୁଥିବ।
ବହୁତ ହେଇଛି, ବହୁତ ହେଇଛି। ହଁ, ବହୁତ ହେଇଛି। ବାସ୍ ଗୋଟିଏ ଶୋ ପରେ, ମିସ୍ ଭୁବନେଶ୍ୱର ଶୋ ପରେ ଯେତେବେଳେ ମୁଁ ମିସ୍ ରାଉରକେଲା କରିବାକୁ ଗଲି, ସେତେବେଳେ ହୃଷିକେଶ ସାର୍ ଏତେ କନଫିଡେଣ୍ଟ ମୋ ଭିତରେ ଭରିଦେଲେ। ତାପରେ ଥାର୍ଡ଼ ଶୋ ମୋର ଥିଲା ମିସ୍ ଗୁଜୁରାଟ।
ଆଚ୍ଛା, ଯେଉଁଥିରେ କି ୱିନର୍।
ଯେଉଁଟାକି ମୁଁ ୱିନର୍ ଅଛି, ମିସ୍ ରାଉରକେଲାରେ ୱିନର୍ ଥିଲି। ବଟ୍ ତା ପରଠୁ ଆଜି ପର୍ଯ୍ୟନ୍ତ ଏମିତି କେଉଁ ଜାଗା ନାହିଁ କି ମୁଁ ସେଠି ନର୍ଭସ୍ ହେଇଯିବି କି କ'ଣ। ସିଏ ସୁନ୍ଦର, ହଁ, ସିଏ ସୁନ୍ଦର ଅଛି ଭାଇ, ତମ ପାଖରେ କନଫିଡେଣ୍ଟ ଅଛି, ତମେ କିଛି କମ୍ ନୁହଁ। ମୋ ମନରେ ସବୁବେଳେ ଏଇଟା ହିଁ ରହେ।
ମୁଁ କାହାଠାରୁ କମ୍ ନାହିଁ।
ମୁଁ ବି କାହାଠୁ କମ୍ ନୁହଁ।
ତ ସେଇ ଯେଉଁ ଯେମିତି ଆପଣଙ୍କର ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ପଏଣ୍ଟ କ'ଣଟା?
କନଫିଡେଣ୍ଟ।
ଆଉ ୱିକେଷ୍ଟ?
ୱିକେଷ୍ଟ ସେମିତି ଅଛି ମୁଁ ଜାଣିପାରିଲିନି ମୋର, କାରଣ because ମୁଁ କେବେ ଭାଙ୍ଗିନି ଆଜି ପର୍ଯ୍ୟନ୍ତ।
ମାନେ ଯେଉଁଟାକୁ ଆପଣଙ୍କୁ ଲାଗେ କି ଇମ୍ପ୍ରୁଭ୍ କରିବାର ଅଛି ମୋତେ କହିକି, ଆଉ ଟିକେ ବେଟର୍ ହେବାର ଅଛି।
ହଁ, ବାସ୍ ସେଇଟା ହିଁ ମୋତେ ଯିଏ ଏଇଟା ହିଁ ମୁଁ ମୋର ମାନେ ଇଏ ବନେଇ ନିଏ କି ମୋତେ ସେ କମେଣ୍ଟଟା ମାରିଲା ତ ମୁଁ ସେଇଟା ଗୋଟେ ସ୍ମାଇଲ୍ କରିଦେଇ ପଳେଇ ଆସେ, ବଟ୍ ସେଇଟା ମୋ ମାଇଣ୍ଡରେ ଚଲାଏ, ସେଇଟା ମୁଁ କେମିତି ଇମ୍ପ୍ରୁଭ୍ କରିବି।
ହଁ, ଯେମିତି ନେକ୍ସଟ ଟାଇମ୍ କି
ନେକ୍ସଟଟା ଯେମିତି ମୁଁ ତାଠୁ ବେଟର୍ କରିବି, ସେ ସେଇଟା ମୋତେ କହିପାରିବନି। ଯେଉଁଟା ସେ ମୋତେ କମେଣ୍ଟ ମାରିଗଲା, ସେଇଟା ସେ ମୋତେ ଏମିତି ତାରିଫ କରିବ। ସେଥିପାଇଁ ମୁଁ କିଛି କାହାକୁ ରିଆକ୍ସନ୍ ସାଙ୍ଗେ ସାଙ୍ଗେ ଦିଏନି।
ସବୁଠାରୁ ଆଜି ପର୍ଯ୍ୟନ୍ତ ମାନେ ବେଷ୍ଟ କେଉଁଟା, ମାନେ ଶୋ ହଉ କି କେଉଁଟା ୱେବ୍ ସିରିଜ୍ ହଉ, ସବୁଠାରୁ ବେଷ୍ଟ ପ୍ରୋଜେକ୍ଟ କେଉଁଟା ଥିଲା?
ମଡ଼େଲିଂରେ କହିବାକୁ ଗଲେ ସବୁଠୁ ବେଷ୍ଟ ମୋର ଥିଲା ମିସ୍ ଓଡ଼ିଶା ସୁପର ମଡ଼େଲ। ବହୁତ ବେଷ୍ଟ ଥିଲା।
କ'ଣ ପାଇଁ?
ଏଥିପାଇଁ ବେଷ୍ଟ ଥିଲା କି ଶୋ ତ ହୁଏ ଏମିତି, ଆନାଉନ୍ସମେଣ୍ଟ କରନ୍ତି, କ୍ରାଉନିଂ କରିଦିଅନ୍ତି। କ୍ରାଉନିଂ କଲା ପରେ ନ୍ୟୁଜ୍ ଫ୍ୟୁଜ୍ ଫଟୋ ଫଟୋରେ ବାହାରିବ, ତାପରେ ସରିଲା। ବଟ୍ ସେଇ ଯେଉଁ ଶୋଟା ମୁଁ କରିଥିଲି ଭାଗ୍ୟଶ୍ରୀ ମ୍ୟାମ୍ଙ୍କ ସହିତ, ଯେଉଁଟା ସେ ମୋତେ ସମ୍ମାନିତ ଯିବେ ସେ କରିଥିଲେ, ତ ତା ପରଠୁ ତାଙ୍କର ଆଙ୍କରିଂଠୁ ନେଇକି ସବୁ କିଛି ଏତେ ବଢ଼ିଆ ଥିଲା କି ମୁଁ ତାଙ୍କ ସହିତ ଏବେ ଆଉ ଗୋଟେ ପ୍ରୋଜେକ୍ଟ କରିବି।
ଆଚ୍ଛା, ଭାଗ୍ୟ ଯେଉଁ ବଲିଉଡ଼ର ଭାଗ୍ୟଶ୍ରୀ ମ୍ୟାମ୍ଙ୍କ ସହିତ?
ନାଇଁ, ଏବେ ଭାଗ୍ୟଶ୍ରୀ ମ୍ୟାମ୍ଙ୍କ ସହିତ ନାହିଁ, ଏବେ ଅଛି ସୁଧା ଚନ୍ଦ୍ରନ ମ୍ୟାମ୍ଙ୍କ ସହିତ। ତ ତାଙ୍କ ସହିତ ଅଛି, ଏ ଭୁବନେଶ୍ୱରରେ ହିଁ ହେବ। ତ ସେଇଟା କେବେ କ'ଣ ହେବ ସେଇଟା କିଛି କନଫର୍ମ ନାହିଁ। ତ ତାଙ୍କର ସବୁ କିଛି, ସେ ଏମିତି ତୁମକୁ କେୟାର କରିବେ। ତ ଏଇ ଯେଉଁ ମାନେ ସାର୍ ମ୍ୟାମ୍ ଯେତେ ବି ଅଛନ୍ତି, ତମେ ଗୋଟେ ଶୋର କଣ୍ଟେଷ୍ଟାଣ୍ଟ ନୁହଁ, ତମେ ତାଙ୍କର ଯେମିତି ଗୋଟେ ନିଜର ଚାଇଲ୍ଡ ଏଇ ଟାଇପ୍ର। ତମେ ଖାଇନ ତ କାହିଁକି ଖାଇନ, ଆଗ ଖାଇକି ଆସ, ତାପରେ ଦେଖିବା।
ତ କିଛିଟା କାମ ବାହାରେ କଲେଣି, କିଛିଟା କାମ ଓଡ଼ିଶାରେ ବି କରିଛନ୍ତି, ତ ଡିଫରେନ୍ସେସ୍ କ'ଣ ଅଛି କାମ ଭିତରର?
ବାହାରେ ଏତେ ବାହାରେ ପାର୍ସାଲିଟି ନାହିଁ। ଗୋଟେ କଥା ମୁଁ କହିବି, ମୁଁ ଯେଉଁଟା ଫିଲ୍ କରିଛି, ଗୁଜୁରାଟ ଯେଉଁ ଯାଇଥିଲି, ଗୁଜୁରାଟରେ ଯାହାକୁ ଦେଖିବ ସମସ୍ତେ ମାନେ କହିବ ସୁନ୍ଦରୀ ତ ନୁହଁ, ଅପ୍ସରା ଗୋଟେ ଗୋଟେ କହିବ ଗୁଜୁରାଟରେ। ତ ସେଠି ମୁଁ ହାଲକା ସା ନର୍ଭସ୍ ହେଇଥିଲି। ମୋ ମାମା କହିଲେ, କିଛି କଥା ନାହିଁ, ଏତେ ବାଟ ଆସିଛୁ, ଶୋଟା କର। ବଟ୍ ମୁଁ ଜାଣିନି କି ତାର ୱିନର୍ ହିଁ ମୁଁ ଥିଲି।
ମାନେ ଯେଉଁଠି ଆମେ ଲେସ୍ ଏକ୍ସପେକ୍ଟେଡ଼ କରିଥାଉ ଆଉ ବେଟର୍ ଦେଇଥାଉ, ସେଇଠି ଆମର ବେଶୀ ଭଲ ଆସେ ବି।
ଆଉ ତାପରେ ଆଉ ଗୋଟେ ଜିନିଷ, ଯେତେବେଳେ ର୍ୟାମ୍ପ ୱାକ୍ରେ ରହେ, ତମ ଆଖିରେ ତମ କନଫିଡେନ୍ସ ଆଉ ତମ ଡର ସେଇଟା ପୁରା କ୍ଲିଅରଲି ଦେଖାଯାଏ। ତ ମୁଁ ସବୁବେଳେ ଯେତେବେଳେ ୱାକ୍ କରେ, ମୋ ଆଖିରେ ବହୁତ ମାନେ ମୁଁ ନିଜକୁ ବହୁତ ପୁରା କନଫିଡେଣ୍ଟ ରଖେ। ତ ମୋ ଡରଟା କେବେ ମୋ ଫେସ୍ କି ମୋ ଆଖିରେ କେବେ ମୁଁ ଶୋ କରେନି କି ମୋ ଭିତରୁ ଏତେ ଡରିକି ଅଛି।
ତ ଗୋଟେ ଏମିତି ଥାଏ ନା, ଗୋଟେ ଏଜ୍ ପର୍ଯ୍ୟନ୍ତ ଆମର ଆମେ ସୁନ୍ଦର ଦେଖାଯାଇ ପାରିବା, ଗୋଟେ ଏଜ୍ ପରେ ସୁନ୍ଦର ଦେଖା, ତ ସେଥିପାଇଁ ପ୍ରିପେୟାର ବି ଅଛନ୍ତି?
ହଁ, ଅଛି।
କି ମାନେ ଏମିତି ଫରକ ପଡ଼ିବନି କିଛି?
ନାଇଁ, ମୋତେ କିଛି ଫରକ ପଡ଼ିବନି।
ନାଇଁ, କାରଣ ଗୋଟେ ଥାଏ ନା ବହୁତ ଅର୍ଲି, ବାକି ସବୁ ଇଣ୍ଡଷ୍ଟ୍ରି ଅପେକ୍ଷା ଏଇ ଇଣ୍ଡଷ୍ଟ୍ରି ଥାଏ କି ଗୋଟେ ପର୍ଟିକୁଲାର ଏଜ୍ ପର୍ଯ୍ୟନ୍ତ ହିଁ ତମେ ଡିମାଣ୍ଡରେ ରହିବ, ତାପରେ ଡିମାଣ୍ଡ ନଥିବ।
ଡିମାଣ୍ଡ ନଥିବ। ଆଉ ଏଇଟା ବି ମୁଁ ଜାଣିଛି କି ତମେ ଆଜି ନୂଆ ଆସିଛ, କିଛି ଦିନ ତମେ ପୁରା ବଢ଼ିଆ ଚାଲିବ, କିଛି ଦିନ ମାନେ କିଛି ବର୍ଷ କି କେତେ ଦିନ, ତାପରଠୁ ଧୀରେ ଧୀରେ ତୁମ ମାର୍କେଟକୁ କିଏ ନୂଆ ଆସିଲେ ତା ଡିମାଣ୍ଡ ବଢ଼ିଯିବ, ତୁମ ଡିମାଣ୍ଡ କମିଯିବ। ତା ପାଇଁ ବି ମୁଁ ପ୍ରିପେୟାର ଅଛି।
ତ ସେଠି ଯେବେ କିଛି ହୁଏ କି ନୂଆ ପିଲା କିଏ ଜଣେ ଆସିଲା, ଗୋଟେ ପ୍ରୋଜେକ୍ଟ ସେମିତି କିଛି ଥିବ ଯେଉଁଟାକି ରିପ୍ଲେସମେଣ୍ଟ ହେଇଛି କେବେ?
ନାଇଁ, ମୋ ଲାଇଫରେ ସେମିତି କିଛି ହେଇନି।
ଏବେ ତକ ହେଇନି?
ଏବେ ତକ ହେଇନି, because ମୋର ଇଣ୍ଡଷ୍ଟ୍ରିକୁ ଆସି ଆସି 3 ଇୟର୍ସ ହବ। ତ ମୋ ସହିତ ସେମିତି କିଛି ହେଇନି।
ତ ଯେବେ ରିପ୍ଲେସମେଣ୍ଟ କି ବଗେରା କିଛି ହବ, ସେଥିପାଇଁ?
ସେଇଥିପାଇଁ ସେତେବେଳେ ସିଚୁଏସନ୍ ଦେଖିକି ରିଆକ୍ସନ୍ କ'ଣ ହେବ ଏବେଠୁ ତ କହିପାରିବିନି। ଏବେଠୁ କହିଲେ ଅବଭିୟସଲି ଏବେ ଭଲ ହିଁ କହିବି। ସେତେବେଳେ ମୋ ରିଆକ୍ସନ୍ କ'ଣ ହେବ ସେଇଟା ମୁଁ ନିଜେ ବି ଜାଣିନଥିବି।
ସେଥିପାଇଁ ଷ୍ଟ୍ରେସଫୁଲ୍ କେବେ ହୁଏ କି ଲାଇକ୍ ମୋତେ ଏମିତି ସର୍ଟନ୍ ୱେରେ ରହିବାର ଅଛି, ସର୍ଟନ୍ ସ୍କିନ୍ କେୟାର କରିବାର ଅଛି?
ନାଇଁ, ମୁଁ କିଛି ମୋ ସ୍କିନ୍ କେୟାର କରେନି।
ଆଚ୍ଛା, ସ୍କିନ୍ କେୟାର କିଛି କରନ୍ତିନି। ତ ବାକି ଆମେ ଜାଣିଛୁ କି ମଡେଲିଂ ଏସବୁରେ ଆଜିକାଲି ନର୍ମାଲ ଝିଅମାନେ ବି ସମସ୍ତେ ସ୍କିନ୍ କେୟାର, ଆଉ ମଡେଲିଂ ବାଲା ଲାଗେ କି ସେମାନେ ତ ହଁ, ତ ସେଇଟା ମାନେ ମଡେଲିଂରେ ଏମିତି ଥାଏ କି ସ୍କିନ୍ କେୟାର ତ କରୁ ହିଁ ଥିବେ ବୋଲିକି।
ଛୁଆମାନେ କରୁଛନ୍ତି। ହଁ, ବଟ୍ ମୁଁ ଆଜି ପର୍ଯ୍ୟନ୍ତ ମୁଁ ସ୍କିନ୍ କେୟାର କିଛି କରିନି। ମୁଁ ସବୁବେଳେ ଏମିତି ମୋ ମାମା କୁହନ୍ତି କି ବେସନ ଟିକେ ଲଗେଇଦେ ଫେସ୍ରେ, କି କେତେବେଳେ ଯଦି ମୋତେ କିଛି ଏମିତି ଲାଗେ କି ମୋ ସ୍କିନ୍ ବହୁତ ଡଲ୍ ହେଇଯାଇଛି, ମୁଁ ଏମିତି କିଛି ପ୍ରଡ଼କ୍ଟ ବଗେରା କିଛି ୟୁଜ୍ କରିନି।
ମାନେ ଘରୋଇ ଜିନିଷ ଯଦି ଦରକାର ପଡ଼େ, ଘରୋଇ।
ଯଦି ଦରକାର।
It's like natural ବାଲା। ତ ମାନେ ଏମିତିରେ ତ ସୁନ୍ଦର ଅଛନ୍ତି, ଆପଣଙ୍କୁ ଦରକାର ବି ନାହିଁ କିଛି ବି ଯେ, ସେମିତିରେ ହିଁ ସୁନ୍ଦର। ମେନଲି ଆପଣ ୱାର୍କ କରନ୍ତି କି ଆପଣ ପର୍ସନାଲିଟି କେମିତି ଡେଭଲପ୍ କରିବେ। ତ 3 ବର୍ଷ ଭିତରେ କ'ଣ ଡେଭଲପମେଣ୍ଟ ହେଇଛି ଆପଣଙ୍କ ଭିତରେ ଆପଣଙ୍କୁ ଲାଗୁଛି?
ମୋର 3 ଇୟର୍ସ ଭିତରେ ଗୋଟେ ଜିନିଷ ମୁଁ କହିବି ମୋ ଡେଭଲପମେଣ୍ଟ ହେଇଛି, ମୋ ମାଇଣ୍ଡଟା ପୁରା ଷ୍ଟ୍ରଙ୍ଗ ହେଇଯାଇଛି କି ଏବେ ଯଦି ମୁଁ କିଛି ବି ଅପସନ୍ ଆସେ, ମୁଁ ଡିସିଜନ୍ ନେଇପାରିବି ନିଜେ କି ସେଇଟା ମୁଁ କରିବି କି କରିବିନି। ଆଗରୁ ଏମିତି ଛୋଟ ଛୋଟ କଥା ମୁଁ କିଛି ଡିସିଜନ୍ ନେଇପାରିନି, ପୁରା ହଡ଼ବଡ଼ି ହେଇଯାଇଥାଏ, ନାଇଁ ମୋର କରିବାର ଅଛି, ମୁଁ ଆଗ ପଛ କିଛି ଭାବେନି। ଖରାପ କି ଭଲ କି ସେଠି କ'ଣ ହେବ କି କ'ଣ ନାହିଁ, ମୁଁ କିଛି ଭାବେନି, ମୁଁ ସିଧା ପଳାଏ ସେଠିକି। ତ ଗୋଟେ ଜିନିଷ ମୋ ଡେଭଲପମେଣ୍ଟ ହେଇଯାଇଛି, ଫାର୍ଷ୍ଟ ହେଉଛି ମୋ ନିଜକୁ ମୁଁ ଚେଞ୍ଜ କରିସାରିଛି, ତାପରେ ମୋ ମାଇଣ୍ଡ ପୁରା ମ୍ୟାଚୁର୍ ହେଇସାରିଛି।
ଯେ ଯେମିତି ଲୋକମାନେ କେବେ ଏମିତି ଇଏ କରିଛନ୍ତି କି କିଛି ପ୍ରୋଜେକ୍ଟସ୍ ଦେଇକି ତାପରେ ଧୋକା ଦେଇ ଦେଇଥିବେ, କରିନଥିବେ?
ବହୁତ ହେଇଛି, ବହୁତ ହେଇଛି। ପ୍ରୋଜେକ୍ଟ ଦେଇକି ନୁହଁ, ପ୍ରୋଜେକ୍ଟର ଫଟୋ ସୁଟ୍ କରିକି ପ୍ରୋଜେକ୍ଟ ଦେଇନାହାନ୍ତି, ସୁଟିଂ ସରିଯାଇଥିବ ମୁଁ ଜାଣିନି, ଏମିତି ସିଚୁଏସନ୍ ଆସିଛି। ନାଁ ନେବିନି, ବଟ୍ ଏମିତି ଥରେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ପାଇଁ ଆସିଲା, ତାର ଫଟୋ ସୁଟ୍ ବଗେରା ସବୁ କିଛି ହେଲା, ତାପରେ ମୋର ସହିତ ସବୁ ଫଟୋ ସୁଟ୍ ଫାଷ୍ଟ ହେଲା, ଦେନ୍ ତାପରେ କ'ଣ ହେଲା ନା ପ୍ରୋଜେକ୍ଟ ଆଉ କାହାକୁ ଦିଆଯାଇଛି। ତାପରେ ବି ମୋର କିଛି ରିଆକ୍ସନ୍ ନାହିଁ, କିଛି ନାହିଁ। ସେ ପିଲା ଏପର୍ଯ୍ୟନ୍ତ ମୋ ଫ୍ରେଣ୍ଡ ଲିଷ୍ଟରେ ଅଛି। ଏମିତି ନାହିଁ କି ମୁଁ ତାକୁ ରାଗିକି କ'ଣ କହିଦେବି କି ବ୍ଲକ୍ କରିଦେବି, ସେମିତି କିଛି ନାହିଁ।
ତ ଏ ମାନେ ବହୁତ ସାରା ଜାଗାରେ ଏମିତି ହୁଏ ବି ମାନେ?
ବହୁତ ସାରା ଜାଗାରେ ହେଇଛି, ହୁଏ ନୁହଁ, ଲାଇଫ୍ ଟାଇମ୍ ବି ଏଇଟା ହେବ। ଯଦି ଆମେ ଚେଞ୍ଜ ନ ହେବା ତାହେଲେ ଏଇଟା ହେଇ ଚାଲିଥିବ।
ତ ସେଥିପାଇଁ ଗୋଟେ ମାନେ ପ୍ରପର୍ ଯେମିତିକି ଗୋଟେ ଇଏ ସାଇନ୍ ହେବା, ଏସବୁ କିଛି ହୁଏନି, ମାନେ ପ୍ରୋଜେକ୍ଟ ସାଇନ୍ କରିବା?
ପ୍ରୋଜେକ୍ଟ ସାଇନ୍ କରିବା ଏମିତି ତ ବହୁତ ଜାଗାରେ ହେଉଛି, ବଟ୍ ମ୍ୟୁଜିକ୍ ଭିଡ଼ିଓ ପାଇଁ ଏତେ କେହି କରନ୍ତିନି। କଣ୍ଟ୍ରାକ୍ଟ କ'ଣ କରିବେ ମ୍ୟୁଜିକ୍ ଭିଡ଼ିଓ ପାଇଁ? ତ ମୁଭିଜ୍ ବଗେରାରେ ସାଇନ୍ କରନ୍ତି କି ସିରିଏଲ୍ ହେଲା ସେଠି ସାଇନ୍ କରିବେ।
ତ ଯେମିତିକି ମଡେଲିଂର ପେ ସ୍କେଲ୍ ବେଶୀ ଭଲ ନାହିଁ ମ୍ୟୁଜିକ୍ ଭିଡ଼ିଓ ବଗେରାର?
ଦୁଇ ଜଣ ଦୁଇଟାଙ୍କ ଇକ୍ୱାଲ୍, ମଡ଼େଲିଂ ବି ଆଣ୍ଡ ମ୍ୟୁଜିକ୍ ଏସବୁ ଆକ୍ଟିଂ ଲାଇନ୍ ବି ଦୁଇଟାଙ୍କ ଇକ୍ୱାଲ୍ ଅଛି।
ତ ଆପଣ ନିଜେ ନିଜର ହିଁ ମାନେ ଫ୍ରିଲାନ୍ସିଂ କରୁଛନ୍ତି?
ମୁଁ ମୋ ନିଜ ଫିଲିଙ୍ଗସ୍ କହୁଛି, କାହା ମନରେ କ'ଣ ଥିବ ସେଇଟା ଭଲ ଏଇଟା ଖରାପ ମୁଁ ଜାଣିନି, ବଟ୍ ମୁଁ ମୋ ନିଜ କଥାଟା କହୁଛି। ମୋ ପାଇଁ ଦୁଇଟାଙ୍କ ଇକ୍ୱାଲ୍, କିଛି କେଉଁଟା ବଡ଼ ନୁହଁ କି କେଉଁଟା ଛୋଟ ନୁହଁ, ମୋ ପାଇଁ ଦୁଇଟାଙ୍କ ହିଁ ଇକ୍ୱାଲ୍।
ତ ଯେତେବେଳେ ଏଇ ତ ଗୋଟେ ମଡେଲର କଥା ଆମେ ଶୁଣିଲୁ, ଆଜ୍ ଏ ହ୍ୟୁମାନ୍ ବିଙ୍ଗ ସ୍ୱାତି କେମିତି?
ମୋ ନେଚର୍ ସତ କଥା ହେଲା ଗୋଟେ ମଡ଼େଲିଂ ଆକ୍ଟିଂ ଲାଇନ୍, ଏଇଟା ମୋ କଥା କହିଲି, ମୋ ନେଚର୍ ମୁଁ ବହୁତ ରାଗି। ମାନେ ରାଗି ମିନ୍ସ ମୋ ଘରେ କି କିଛି ହେଲା କି କ'ଣ ନାହିଁ, ମୋ ପାପା ବହୁତ କୁଲ୍ ମାଇଣ୍ଡ, ମୋ ମାମା ବି ସେମିତି, ବଟ୍ ମୁଁ ଟିକେ ଟିକେ କଥା ଚିଡ଼ିଯାଏ, ମାନେ ସର୍ଟ ଟେମ୍ପର୍ ଟାଇପ୍ର ଟିକେ।
ତ ସେଇଟା ଇଣ୍ଡଷ୍ଟ୍ରି ଦେଖାଯାଏନି?
ସେଇଟା କେବେ ପର୍ସନାଲ୍ ଆଉ ପ୍ରଫେସନାଲ୍ ମୁଁ ଦୁଇଟାଙ୍କ ଲାଇଫ୍ ପୁରା ଅଲଗା ରଖିଛି। ମୋ ମାମା ମୋତେ ଶିଖେଇଥିଲେ କି ତୋ ପର୍ସନାଲ୍ ଲାଇଫ୍ରେ କ'ଣ ଚାଲିଛି କାଲି ଚାଲିଛି, କିନ୍ତୁ ସେଟା ତୋ ପ୍ରଫେସନାଲ୍ରେ କେବେ ଇଏ ଶୋ କରିବୁନି, କି ତୋ ପ୍ରଫେସନାଲ୍ରେ କ'ଣ ଚାଲିଛି ତାକୁ ନେଇକି ତୁ କେବେ ତୋ ପର୍ସନାଲ୍ ଲାଇଫ୍ରେ ଇଫେକ୍ଟ କିଛି ପକେଇବୁନି। ତ ସେଥିପାଇଁ ମୁଁ ଦୁଇଟାଙ୍କୁ ପୁରା ଅଲଗା ରଖିଛି। ଗୋଟେ ଲାଇଫ୍ରେ ଦେଖିବାକୁ ଗଲେ, ଗୋଟେ କ୍ୟାରେକ୍ଟର ଦେଖିବାକୁ ଗଲେ ମୁଁ ବହୁତ ମାନେ ମୋ ମାଇଣ୍ଡ ବହୁତ ଷ୍ଟ୍ରଙ୍ଗ କି ମୁଁ ହଠାତ୍ କିଛି ଡିସିଜନ୍ ନିଏନି, ହଠାତ୍ କାହାକୁ ଏମିତି ରିପ୍ଲାଏ କରେନି କି ଜବାବ କାହାକୁ ଦିଏନି। ବଟ୍ ମୋ ରିଅଲ୍ ଲାଇଫ୍ରେ ଦେଖିବାକୁ ଗଲେ ମୁଁ ବହୁତ ଚିଡ଼ଚିଡ଼ ପିଲାଟେ।
ତ ଏବେର କ'ଣ ଏମ୍ କ'ଣ ଅଛି?
ଏବେ ମୋ ଏମ୍ ଅଛି, ମୁଁ ଗୋଟେ ଶୋରେ ପାର୍ଟିସିପେଟ୍ କରିଛି, ମିସ୍ ଗ୍ରାଣ୍ଡ ଇଣ୍ଡିଆ। ତ ବାସ୍ ମୋର ଏବେ ଗୋଟେ ଏମ୍ ଅଛି, ମୋତେ ସେଥିରେ ୱିନର୍ ହେବାର ଅଛି। ତ ଏବେ ମୁଁ ତା ପାଇଁ ପ୍ରିପେୟାର ହେଉଛି। ମୁଁ ଡ୍ୟାନ୍ସ କ୍ଲାସ୍ ଏବେ ରିସେଣ୍ଟଲି ଜଏନ୍ କରିଛି, 3 ମନ୍ଥ ହେବ। ସେଇ ଶୋ ପାଇଁ ମୁଁ ଏବେ ପ୍ରିପେୟାର ହେଉଛି। ତ ମୁଁ ସମସ୍ତଙ୍କୁ ଗୋଟେ ସଜେସନ୍ କରିବି କି ତୁମେ ଶୋ କର, ଯାହା ବି ତୁମେ କରିବାକୁ ଚାହୁଁଛ କର। ବାସ୍ ଗୋଟେ କଥା, ତୁମ ମାଇଣ୍ଡକୁ ଟିକେ କଣ୍ଟ୍ରୋଲ୍ କର କି ତୁମେ କ'ଣ କରିବାକୁ ଯାଉଛ, କ'ଣ କରିବ ଆଗକୁ, ତୁମ ସହିତ କ'ଣ ହେବ। ଯେମିତିକି ଗୋଟେ କଥାରେ ଅଛି, ହାତେ ମାପିକି ସବୁବେଳେ ଚାଖେଣ୍ଡେ ଚାଲିବ, ସେଇ ଟାଇପ୍ର।
ତ ସେଇଟାରେ ଯେତେବେଳେ ଗୋଟେ ଶୋ ଥାଏ, ତା ପାଇଁ କ'ଣ କ'ଣ ପ୍ରିପେୟାର କରିବାକୁ ପଡ଼େ?
ତା ପାଇଁ ଫାଷ୍ଟ ତ ତୁମ ର୍ୟାମ୍ପ ୱାକ୍, because ତୁମକୁ ପଏଣ୍ଟେଡ଼ ହିଲ୍ରେ ୱାକ୍ କରିବାର ଅଛି। ତ ମିନିମମ୍ ତାଙ୍କର ଗୋଟେ ଗୋଟେ ଶୋରେ ନଥାଏ କି ତୁମେ ଯେତେ ମିନିମମ୍ 5 ଇଞ୍ଚ ଥାଏ, ବଟ୍ ଗୋଟେ ଗୋଟେ ଶୋରେ ଡିମାଣ୍ଡ ଥାଏ କି 7 ଇଞ୍ଚେସ୍ର ହିଲ୍ ପିନ୍ଧିବାକୁ ପଡ଼ିବ। ତ ଯେବେ ମୋ ଶୋ ଡେଟ୍ ପାଖାଏ କି କ'ଣ କରେ, ମୁଁ ତା 2 ମନ୍ଥ ଆଗରୁ ସବୁବେଳେ ପ୍ରାକ୍ଟିସ୍ କରେ ସେଇଟା। ତାପରେ ଆମ ଟ୍ୟାଲେଣ୍ଟ ରାଉଣ୍ଡରେ ମୁଁ ସବୁବେଳେ ଡ୍ୟାନ୍ସ ସିଲେକ୍ସନ୍ କରେ। ତ ସେଇଟା କ'ଣ କେମିତି ମୁଁ ସେଥିରେ ବେଷ୍ଟ ପରଫର୍ମାନ୍ସ ଦେଇପାରିବି, ତା ପାଇଁ ମୁଁ ପ୍ରିପେୟାର ହୁଏ। ତାପରେ ନିଜର ହେଉଛି ଇଣ୍ଟ୍ରୋଡକ୍ସନ୍, ଆଉ ତାପରେ ଡ୍ରେସଅପ୍ ବଗେରା, ମେକଅପ୍, ସେ ତ ସବୁ ଅଛି। କେଉଁ ଶୋରେ କେତେଟା ଡ୍ରେସେସ୍ ଦରକାର କ'ଣ, ଏଥିରେ ଖର୍ଚ୍ଚ ବି ବହୁତ ହେଇଯାଏ।
ତ ସେଇଭଳିଆ ରିଟର୍ନ ଆସେ କି ନାହିଁ?
ହଁ, ରିଟର୍ନ ତ ଆସେ।
ଯଦି ୱିନର ହେଲା ତ?
ଯଦି ୱିନର ହେଲା, ରିଟର୍ନ ବି ଡବଲ୍ ଆସିଯିବ।
ଯଦି କିଛି ନହେଲା?
ଯଦି କିଛି ନହେଲେ ଆସିବନି। ତାପରେ ଏଇ କଥାକୁ ଭାବି କେବେ ମନ ଦୁଃଖ କରିବା କଥା ନୁହଁ, because ତୁମେ ଯେଉଁ ବିଜନେସ୍ ବି କରୁଛ, କ'ଣ ସବୁବେଳେ ପ୍ରଫିଟ୍ ହେବ ବୋଲି କିଛି ମାନେ ଅଛି? ଆଜି ପ୍ରଫିଟ୍ ହେଇଛି ତ ତୁମର ଲସ୍ ହେବ କାଲିକି। ଏମିତି କେଉଁ ଲୋକ ବି ନାହିଁ କି ଓନ୍ଲି ପ୍ରଫିଟ୍ରେ ଯାଇଛି। ତାର ଆଜି ପ୍ରଫିଟ୍ ମିନ୍ସ କାଲି ଲସ୍ ହେବ। ଯଦି କାଲି ଲସ୍ ହେଇଗଲା, ତାମାନେ କିଛି ପ୍ରଫିଟ୍ ବି ହେଇଯିବ।
ଘର ପର୍ଯ୍ୟନ୍ତ ପିଲା ପିଛା କରିକି ଆସୁଥିବେ ଏଇସବୁ ଶୋଜ୍ରୁ ଇଏରୁ ଏମିତି ଆସନ୍ତି?
ହଁ, ଆସନ୍ତି। ବାସ୍ ଗୋଟେ ଏବେ ମୋ ସହିତ ଗୋଟେ ପର୍ସନାଲ୍ ଇଏ ମୁଁ ସେୟାର କରିବି। ଏବେ ମୁଁ ଯାଇଥିଲି ଦାରିଙ୍ଗବାଡ଼ି ମୋ ଗୋଟେ ସୁଟ୍ରେ। ତ ମୁଁ ଏମିତି ନର୍ମାଲି, ମୋତେ ଟିକେ ଆନିମଲ୍ସ ବହୁତ ପସନ୍ଦ। ମୁଁ ମୋ ଘରେ ରଖିଛି, ତିନିଟା କୁକୁର ରଖିଛି, ଗୋଟିଏ ଶୁଆ ରଖିଛି। ମୋତେ ବହୁତ ପସନ୍ଦ ଆନିମଲ୍। ତ ଏମିତି ସେଠି ମୋ ହୋଟେଲ ବାହାରେ କିଛିଟା ଡଗ୍ସ ଏମିତି ବୁଲାବୁଲି କରୁଥିଲେ। ବର୍ଷା ହେଉଥିଲା, ମୁଁ ତାଙ୍କୁ ଖାଇବାକୁ ଦେଉଥିଲି। I don't know କି ଏତେ ସାରା ସ୍କୁଲ ପିଲା, ଏତେ ସାରା, ମାନେ ମୋତେ ଲାଗିଲା କି ସ୍କୁଲଟା ହିଁ ଉଠି ଆସିଛନ୍ତି। ଟୋଟାଲ୍ ଆସିକି ମୋ ସାଇଡ଼୍ରେ ଘେରି ଯାଇଛନ୍ତି। ମୁଁ ପଚାରିଲି କ'ଣ ନା, ଆମେ ତୁମକୁ ଜାଣିଛୁ। ମାନେ ସେଇଟା ମୋ ଲାଇଫ୍ର ସେଦିନ ସବୁଠୁ ବେଷ୍ଟ ମୋମେଣ୍ଟ ଥିଲା। ଏମିତି ହଁ ଚାଲ ଠିକ୍ ଅଛି, କାମ କଲ, କିଏ ତୁମକୁ ବଡ଼ ଜାଣିଲା, ସେଇଟା ଗୋଟେ ଅଲଗା କଥା, କାମ କରୁଛ। ଛୋଟ ଛୋଟ ସ୍କୁଲ ଛୁଆ ଯଦି କହିଦେବେ ନା, ଏଇଟା ଲାଇଫ୍ର ସବୁଠୁ ବଡ଼ ଖୁସି, ମୋ ପାଇଁ କିଛି ନଥିଲା।
ସେଇଟା ଟିକେ ଆପ୍ରିସିଏସନ୍ ମିଳିଲେ ଖୁସି ବି ଲାଗେ।
ହଁ, ଏମିତି ତ ତମେ ଯାଉଛ କି କିଏ ବଡ଼ ପିଲା ତ ମୋବାଇଲ ଚଲାନ୍ତି, ଇନଷ୍ଟାଗ୍ରାମ ଚଲାନ୍ତି, ଚାଲ ଠିକ୍ ଅଛି, ତାକୁ ଦେଖିଥିବ, ହଁ ମୁଁ ତମକୁ ଜାଣିଛି। ତମ ଫ୍ୟାନ୍ ନଥିଲେ ବି ସେ କହିଦେବେ ଆମେ ତମର ବହୁତ ବଡ଼ ଫ୍ୟାନ୍।
ହଁ, ମାନେ ମ୍ୟାନିପୁଲେଟିଭ୍ କଥା।
ବଟ୍ ସେ ଛୋଟ ଛୋଟ ଛୁଆ ମୋତେ ସେମିତି କହିଲେ କି ଜାଣିଛନ୍ତି ବୋଲିକି ସହକରେ ଆସି, ମୁଁ ସେଥିପାଇଁ ସହକରେ ମୁଁ କହିଲି, ନା ଥାଉ, କିଏ ଜାଣନ୍ତୁ ନ ଜାଣନ୍ତୁ, ଛୁଆମାନେ ତ ଜାଣିଛନ୍ତି।
ସେଇଟା ସ୍ୱାତିଙ୍କ ପାଇଁ ସବୁଠାରୁ ବେଷ୍ଟ କମ୍ପ୍ଲିମେଣ୍ଟସ୍ ଥିଲା।
ବେଷ୍ଟ ମୋ ପାଇଁ ଥିଲା। ମାନେ ଏତେ ଜାଗାରେ ମୁଁ ଯାଇଛି, ଶୋଜ୍ କରିଛି, କାଫି ଜାଗାରେ ଏମିତି ଭିଡ଼ ଜମେଇକି କୁହନ୍ତି ଫଟୋ ହଉ ମ୍ୟାମ୍, ଗୋଟେ ଫଟୋ ହଉ କି କିଛି ବି ହୋଇଛି, ବଟ୍ ଏତେ ମୋତେ ସେଇଟା ଇଏ ଲାଗିଲା। ସେଦିନ ଯେଉଁଟା ମୁଁ ମାନେ ସୁଟିଂ ସେଟ୍ରେ ସ୍ପେଶିଆଲି ଥିଲେ ଲୋକ ଆସନ୍ତି, ୱିଦାଉଟ୍ ସୁଟିଂ ସେଟ୍ରେ ଏମିତି ରୋଡ଼ରେ ବୁଲୁଛି, ଯେଉଁ ସ୍କୁଲରେ ସବୁ ଛୁଆ ଆସିକି ଯେଉଁ ପାଖରେ ଠିଆ ହେଇକି ଯେତେବେଳେ କହିଲେ, ସେଇଟା ମୋ ଲାଇଫ୍ରେ ଜାଣିଲି କି ମୁଁ ସେଇଟା ଗୋଟେ ବେଷ୍ଟ ଡେ ଥିଲା, ସେଇଟା ବେଷ୍ଟ ଡେ, ବେଷ୍ଟ ମୋମେଣ୍ଟ।
ତ ଏବେ ଯେମିତି ମିସ୍ ୟୁନିଭର୍ସ, ମିସ୍ ୱାର୍ଲଡ ଏସବୁରେ ଯିବାର ଅଛି କି ନାହିଁ?
ମିସ୍ ୟୁନିଭର୍ସ ମୁଁ ପକେଇଥିଲି ଏଇ ସିଜନରେ, ଭୁବନେଶ୍ୱରରେ ହେଇଥିଲା ଏଥର ଫିନାଲେ। ତ 26, 27 ତା ଶୋ ଥିଲା। ମୁଁ 26ରେ ଯାଇଥିଲି, ଫଟୋସୁଟ୍ ବଗେରା ଥିଲା, ବଟ୍ 27ରେ ମୁଁ ଯାଇନଥିଲି।
ଆଚ୍ଛା ଆଚ୍ଛା
ମୁଁ ଟପ୍ 15ରେ ଥିଲି, ଆମର ଟପ୍ 15 ହିଁ ଥିଲେ। ତ ମୁଁ ସେଦିନ ଯାଇନଥିଲି ଶୋରେ, because ତାଙ୍କ ବିହେଭିଅର୍ ଠିକ୍ ନଥିଲା।
ମାନେ ଯେଉଁମାନେ ଅର୍ଗାନାଇଜ୍ କରୁଥିଲେ?
ହଁ, ଅର୍ଗାନାଇଜ୍ କରିଥିଲେ ଆମ ଷ୍ଟେଟ୍ ଡିରେକ୍ଟର, ମୁଁ ତାଙ୍କ ନାଁ ନେବିନି। ତ ସେଦିନ ଚାଲ ଠିକ୍ ଅଛି, ତମେ ଆମ ଟିଚର୍, ତମେ ଆମକୁ କିଛି ବି କହିପାରିବ, ସେଟା ଆମେ ଆକ୍ସେପ୍ଟ କରିବୁ। ଆମେ ଆକ୍ସେପ୍ଟ କରିବାକୁ ସେଟା ଆମକୁ ପଡ଼ିବ, because ଆମେ ତୁମ ଷ୍ଟୁଡ଼େଣ୍ଟ, ଆମେ ତୁମଠୁ କିଛି ଶିଖିବାକୁ ଆସିଛୁ। ତ ତାଙ୍କ ବିହେଭିଅର୍, ମୁଁ ସେଠି କିଛି କୁହେନି ଆକ୍ଚୁଆଲି, ମୁଁ ଟିକେ ସାଇଲେନ୍ସ ହେଇକି ରହିଯାଏ। ତ ଯିଏ କହିପାରିଲା କହିପାରିଲା, ନହେଲେ ମୁଁ ସବୁବେଳେ ଚୁପଚାପ ହିଁ ରହେ। ତ ତାଙ୍କ ବିହେଭିଅର୍ ମୋ ପାଇଁ ଏମିତି ଥିଲା କି ଯେମିତି ମୁଁ ଗୋଟେ ମାନେ ଆଉ ଗୋଟେ ର୍ୟାପର୍, ଏଇ ଟାଇପ୍ର ଥିଲା ତାଙ୍କର।
ମାନେ କିଛି ନାହିଁ, ମାନେ ଯେମିତି ନିଚା ଦେଖେଇବା ପାଇଁ।
ନିଚା ଦେଖେଇବା ଟାଇପ୍ର ଥିଲା। ତ ମୋ କହିବା କଥା, ତମେ ଯଦି ସମସ୍ତଙ୍କ ସହିତ ସେମ୍ ବିହେଭ୍ କରିଥାନ୍ତ ନା, ଆଜି ମୋର କିଛି କମ୍ପ୍ଲେନ୍ ନଥାନ୍ତା। କାହିଁକି ମୋ ସହିତ ଏମିତି ବିହେଭ୍ କଲ? ମୋତେ ତ ତମେ ଫ୍ରିରେ ବି ନେଇନ। ଏଥିରେ ଆମକୁ ଭରିବାକୁ ବି ପଡ଼େ ନା ପଇସା।
ଆଚ୍ଛା, ତମକୁ ଏମିତି ପାର୍ଟିସିପେଟ୍ କଲେ
ଏଣ୍ଟ୍ରି ଫିସ୍ ଦେବାକୁ ପଡ଼େ, ରେଜିଷ୍ଟ୍ରେସନ୍ ଫିସ୍ ତାର ଥାଏ। ତ କାହିଁକି ଏମିତି ବିହେଭ୍ ଥିଲା? ମୋ ଇଣ୍ଟ୍ରୋଡକ୍ସନ୍ ବି ତମେ ଶୁଣିବାକୁ ନାରାଜ ଥିଲ, କ'ଣ ପାଇଁ?
ଯିଏ ଶିଖଉଥିଲେ ସେଇମାନେ ଜଜେସ୍ରେ ଥିଲେ ଆଉ ସେଇମାନେ ଏମିତି ଟିକେ ପାର୍ସିଆଲ।
ହଁ, ତାଙ୍କ ଜଜେସ୍ କିଏ ଥିଲେ ମୁଁ ତ ଯାଇନଥିଲି ଫିନାଲେ ଦିନ। ଏଇଥିପାଇଁ ମୁଁ ରାଗିକି ଗଲିନି, because ଯାହା ବି ହେଲେ ତମେ ମୋତେ କିଏ ଜାଣ କି ନ ଜାଣ, ମୁଁ ଜାଣିଛି ମୋର ଗୋଟେ ଫେମ୍ ଅଛି। ଦୁଇଟା ଲୋକ ଜାଣିଛନ୍ତି, ଚାଲ ଠିକ୍ ଅଛି, କେହି ଜାଣିନାହାନ୍ତି, ମୋ ଘରେ ଜାଣିଛନ୍ତି ତ ମୁଁ କିଛି କରିଛି। ତ ଏତେ ଇନସଲ୍ଟ ଇଏ, ତାଙ୍କର ୱିନର୍ ଆଗୁଆ ଡିସାଇଡ଼୍ ହେଇକି ଥିଲା। ତ ମୁଁ କହୁନି କି ସେ କାହିଁକି, ଆଟଲିଷ୍ଟ ତମେ ବିହେଭିଅରଟା ଠିକ୍ ରଖିଥାନ୍ତ କି ଚାଲ ଠିକ୍ ଅଛି।
ନାଇଁ, ସେଇଟା ତ ଭୁଲ ନା, ଯଦି ସେ ପ୍ଲାଟଫର୍ମରେ କିଛିଟା ଲୋକଙ୍କୁ ଡକେଇଛନ୍ତି ତ ସମସ୍ତଙ୍କୁ ଇକ୍ୱାଲି ଚାନ୍ସେସ୍ ଦେବା ବି।
ଇକ୍ୱାଲି ଚାନ୍ସ ନାହିଁ, ସେଇଟା ଚାଲ ଠିକ୍ ଅଛି। ମୁଁ ଯେଉଁଠି ହାରେ ବି ମୋ ମନ ସେଠି ଦୁଃଖ ନଥାଏ, ମୁଁ ସେଠି ହାରିଲି କାହିଁକି, ମୁଁ ସେଠି ଟ୍ରାଏ କରେ ମୁଁ କ'ଣ ପାଇଁ ହାରିଲି, ମୁଁ ସେଟା କିଛିଟା ଜିନିଷ ଶିଖିକି ଆସିବାକୁ ଚାହେଁ କି ମୁଁ ନେକ୍ସଟ ଥର ସେଟା ଇଏ କରିବି କି ମୁଁ ଆଉ ନ ହାରେ କି ସେଠି। ତ ତମଠୁ ମୁଁ କିଛି ଶିଖିବାକୁ ହିଁ ପାଇଲିନି ତାଙ୍କଠୁ। କ'ଣ ଶିଖିଲି? ଏମିତି ବିହେଭିଅର୍ କରିବ ଯଦି ମୁଁ କେବେ ଗୋଟେ ଶୋ ଅର୍ଗାନାଇଜ୍ କରିବି, ମୁଁ ଯେତିକି ସବୁରୁ ଇଏ ହେଇସାରିଲାଣି, ମୁଁ ଏମିତି କେବେ କାହା ସହ ବିହେଭ୍ ଆଟଲିଷ୍ଟ କରିବିନି।
ହୋପଫୁଲି ଜଲ୍ଦି ଜଲ୍ଦି ମାନେ ସେ ଷ୍ଟେଜ୍କୁ ଆସିଯାଆନ୍ତୁ ଯେତେବେଳେ କି ସମସ୍ତଙ୍କ ସହିତ ସମାନ ବିହେଭିଅର୍ ହେବ। ଲାଇକ୍ ଆମେ ଜାଣିଛୁ ଯେତିକି ମାନେ ସୁନ୍ଦର ଅଛନ୍ତି, ଯେତିକି ଟ୍ୟାଲେଣ୍ଟେଡ଼ ଅଛନ୍ତି, ବଲିଉଡ଼ରେ ଆମେ ଆପଣଙ୍କୁ କେବେ ନା କେବେ ଦେଖିକି ଦେବୁ।
Thank you.
All the very best for your future, Swati.
Thank you, ma'am.
Thank you for coming to Odisha Tak. Thank you so much.
Okay.